ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଡିସ୍କସନ କରିବା ଆମେ ଆଉ ଗୋଟେ ସେଟ୍। ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କ ପାଇଁ ପୁରା ସୁପ୍ରିମ ଜିକେ ସିରିଜ କଣ୍ଟିନ୍ୟୁ କରୁଛି। ଏ ସିରିଜ ଲିଟରାଲି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଏ ସିରିଜକୁ ଫଲୋ କରୁନାହାନ୍ତି, ଜାଣିବେ ପ୍ରିପାରେସନଠୁ ଦୂରେଇକି ରହୁଛନ୍ତି। ମୁଁ ଏଥିପାଇଁ କହୁଛି, କାରଣ ଲିଟରାଲି ବହୁତ ମେହନତ କରୁଛି ଗୋଟେ ଗୋଟେ ସେଟ୍କୁ ବନେଇବାରେ। ଆପଣମାନେ ଥରିଏ କୌଣସି ବି ସେଟ୍ ଉପରକୁ ଏଣ୍ଟ୍ରି କରିକି ଦେଖନ୍ତୁ, ଦେଖିବେ ମଜା ଆସିଯିବ। ଆଜି ଗୋଟାଏ ସେଟ୍ର ଡିସ୍କସନ ଆମେ କଲେଣି, ତ ଆଜି ଆଉ ଗୋଟେ ସେଟ୍ ଡିସ୍କସନ କରିବା। ପ୍ରତି କ୍ୱେଶ୍ଚନ ମୁଁ 360 ଡିଗ୍ରୀ ଆଲୋଚନା କରୁଛି। ଯୋଉ କ୍ୱେଶ୍ଚନ ପଡ଼ିଛି ଆଉ ଯୋଉ କ୍ୱେଶ୍ଚନ ପଡ଼ିବାର ସମ୍ଭାବନା ଅଛି ଆଉ ସେ କ୍ୱେଶ୍ଚନ ଉପରେ ଆଉ କଣ ରେଲେଭେଣ୍ଟ ପଡ଼ି ସାରିଛି, ସବୁକୁ ନେଇକି ମୁଁ ଆପଣଙ୍କର ଆଲୋଚନା କରୁଛି। ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ଯେମିତିକି ଆପଣଙ୍କର PO, ASO, JT, JA, OSSC, SSC, OPSC, ଯୋଉ ବି ଏକ୍ଜାମ ସେମାନେ କାଢୁଛନ୍ତି, OUSSSC body ବି ଆଉ SI, constable, equivalent exam, ସବୁ ଏକ୍ଜାମ ପାଇଁ ପୁରା ରେଲେଭେଣ୍ଟ କ୍ୱେଶ୍ଚନ। କ୍ଲିୟର? ତ ଚାଲନ୍ତୁ ଆଲୋଚନା କରିବା। ଜମା ବି ଟେନସନ ନେବେନି, ଏକଦମ ଲାଷ୍ଟକୁ ଚାଲନ୍ତୁ। ଆଲା କିଛି କ୍ୱେଶ୍ଚନ ପରେ ବି ବତେଇଦେବି କେମିତି ମୋ ସହିତ ଆପଣମାନେ ଡାଇରେକ୍ଟ ଯୋଡ଼ି ହେଇପାରିବେ, କେମିତି ଆପଣମାନେ ମୋଠୁ ଡାଇରେକ୍ଟ କ୍ଲାସ କରିପାରିବେ, ଓଡ଼ିଆ କ୍ଲାସ କେମିତି କରିବେ, ଯୋଉଠି ତୃପ୍ତି ମ୍ୟାଡାମ ପଢଉଛନ୍ତି, ଆଉ ସବୁ ଜିନିଷ ଆପଣ ଡିଟେଲରେ ପାଇପାରିବେ। ସବୁଠୁ ବଡ଼ କଥା ହଉଛି ଟେଷ୍ଟ, ଯୋଉଠି ନମ୍ବର ଅଫ ଟେଷ୍ଟ ଆଉ ପୁରା ଏକ୍ସପ୍ଲାନେସନ ବାଲା ଟେଷ୍ଟ, ବିନା ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି ଅଛି। ସେଠି ଆପଣ କରେଣ୍ଟ ଆଫେୟାର ଟେଷ୍ଟ ବି ଦେଇପାରିବେ। ସବୁ କିଛି ଜିନିଷ ମୁଁ ଏକଦମ ଲାଷ୍ଟକୁ କହିବି। କ୍ଲିୟର? ପୁରା କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ। ଦେଖନ୍ତୁ, which fundamental right protects interest of minority? ବड़ा ସିମ୍ପଲ କ୍ୱେଶ୍ଚନ, ଆମେ ଆରମ୍ଭ କରିବା। ମତେ କୁହନ୍ତୁ, କୋଉ ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରୋଟେକ୍ଟ କରୁଛି ଇଣ୍ଟରେଷ୍ଟ ଅଫ ମାଇନରିଟିଜ? ବୁଝିଲେ କି ନାଇଁ? ପ୍ରୋଟେକ୍ଟ କଣ କରୁଛି ନା ଇଣ୍ଟରେଷ୍ଟ ଅଫ ମାଇନରିଟି। କୋଉଟା? ଆର୍ଟିକଲ 30, 31, 19, 21, 23, 24, 29, 30। ଏ ସବୁ ଆପଣଙ୍କର ଯାଉଛି କାହା ଅଣ୍ଡରରେ? ନାଇଁ, ସବୁ ଯାଉଛି ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ, ନାଇଁ କି? କିନ୍ତୁ ଏନ୍ସାର ଯଦି ଦେଖିବେ ଆପଣମାନେ, ସିଏ ହଉଛି ଅପସନ ନମ୍ବର 4, ଆର୍ଟିକଲ 29 ଆଉ 30। ବୁଝିଲେ କି ନାଇଁ? ଆଚ୍ଛା, 29, 30 କଣ କହୁଛି ନା 29, 30 କହୁଛି କଲଚରାଲ ରାଇଟ୍ ଉପରେ। ଆପଣମାନେ ଜାଣିଥିବେ, ଇଏ ହଉଛି କଣ ନା କଲଚରାଲ, ଗୋଟେ second, cultural and educational right, educational right. ମୁଁ ଏ କଥା କାହିଁକି ଲେଖିଲି ଶୁଣନ୍ତୁ। ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍ ବୋଲି, ସ୍କିପ୍ କରିକି ଆଗ କ୍ୱେଶ୍ଚନକୁ ବଢିବେ ଡିଅର, ହେଲା କି ନାହିଁ? ଅନନେସେସରି ଇଆଡୁ ସିଆଡୁ ଭାବିବେ ନାହିଁ, ସାର୍ ଟାଇମ ଲସ୍ କରିଦେଲେ। ଟାଇମ ଲସ୍ କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ଆଗେ ଆନ୍ସର କହିଦେବି। ଯୋଉମାନଙ୍କୁ ଲାଗୁଛି ଆପଣମାନେ ସବୁ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ସ୍କିପ୍ କରିକି ବଢିବେ। ଦେଖନ୍ତୁ, ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତାମାନେ କୋଉ ପାର୍ଟରେ ଅଛି ନା ପାର୍ଟ ତୃତୀୟରେ ଅଛି। ପାର୍ଟ ତୃତୀୟ ହଉଛି କଣ ନା ଫଣ୍ଡାମେଣ୍ଟାଲ ରାଇଟ୍ ବା ରାଇଟ୍ସ, ବୁଝିଲେ ନା? ତା ଅଣ୍ଡରରେ ସବୁ ବିଭିନ୍ନ ଇଏ ଅଛି, ଯେମିତିକି ରାଇଟ୍ ଟୁ ଇକ୍ୱାଲିଟି ଗୋଟେ ରହିଲା। ରାଇଟ୍ ଟୁ ଇକ୍ୱାଲିଟି, ଯୋଉଗୁଡା କହିବି ତାକୁ ଟିକେ ଘୋଷି ଦେବେ। ସମସ୍ତେ ଜାଣିଛନ୍ତି ବା ଘୋଷି ଦେବେ। ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ 14, 15 ଯାଉଛି, 16 ଯାଉଛି, 17 ଯାଉଛି, 18 ଯାଉଛି। ବୁଝିଲେ କି ନାଇଁ? ମାନେ 14 ହଉଛି ରାଇଟ୍ ଇକ୍ୱାଲିଟି ବିଫୋର ଲ, ବୁଝିଲେ କି ନାଇଁ? ପ୍ରୋହିବିସନ, କାହାକୁ ଅଲଗା କରିପାରିବେ ନାହିଁ, କାହାର କାଷ୍ଟକୁ ନେଇକି, କାହାର ସେକ୍ସକୁ ନେଇକି, କୋଉଠି କିଏ ଜନ୍ମ ହେଇଛି। ତ ସେଇଭଳିଆ 16 ସେଇଭଳିଆ କହୁଛି ସମସ୍ତଙ୍କୁ ସମାନ ଅପରଚୁନିଟି ମିଳେ, ଚାକିରିଟେ ବାହାରେ ସମସ୍ତେ ପକେଇବେ। ଏବଲିସନ ଅଫ ଅନଟଚେବିଲିଟି 17 କହୁଛି। 18 କହୁଛି ଟାଇଟେଲକୁ ବି ଆପଣମାନେ ଏବଲିଶ କରିପାରିବେ। ବୁଝିଲେ କି ନାଇଁ? ବାସ୍, ଇଏ ରହୁଛି ଗୋଟେ। ସେଇଭଳିଆ ଆପଣଙ୍କର ଏଇ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଆଉ ଗୋଟେ ରହୁଛି ରାଇଟ୍ ଟୁ ଫ୍ରିଡମ। ଦ୍ୱିତୀୟ ମନେ ରଖିବେ, right to freedom, right to freedom ବୋଲି ରହୁଛି ଆର୍ଟିକଲ। କ୍ଲିୟର? ତା ଅଣ୍ଡରରେ ସେଭଳିଆ 19, 20, 21, 21, ସରି, 22, ଏଗୁଡା ସବୁ ଆପଣମାନେ ଘୋଷି ଦେବେ। ଯୋଉଗୁଡା କହୁଛି ଏଗୁଡା ଘୋଷି ଦେବେ ପୁରା, ହେଲା କି? ତ ସେଭଳିଆ ତୃତୀୟ ମନେ ରଖିବେ right against exploitation, right against exploitation ମାନେ ଜଣଙ୍କର ଇଚ୍ଛା ନାହିଁ, ଆପଣମାନେ ତାକୁ ଫୋର୍ସଫୁଲି କାମ କରେଇ ପାରିବେ ନାହିଁ, ହ୍ୟୁମାନ ଟ୍ରାଫିକିଂ, ଲେବର ଫୋର୍ସ କରେଇ ପାରିବେ ନାହିଁ, ମାନେ ଏମ୍ପ୍ଲୟମେଣ୍ଟ ଯୋଉ ଛୋଟ ଛୋଟ ପିଲା ଯୋଉମାନଙ୍କର ବୟସ ହେଇନି ତାକୁ ଫ୍ୟାକ୍ଟ୍ରିର କାମ ଦେଇପାରିବେ ନାହିଁ। ଇଏ 23, 24 ୟା କଥା କହୁଛି। ତେଣୁ ଏଗୁଡା ମନେ ରଖି ଘୋଷି ଦେବେ ପୁରା। କ୍ଲିୟର? ଆଚ୍ଛା, ସେଇଭଳିଆ ମନେ ରଖିବେ ଆଉ ଗୋଟେ ଅଛି right to freedom of religion, freedom of religion. ୟା ଦ୍ୱାରା ଆପଣଙ୍କର 25, 26, 27 ଆଉ 28। ଏକୁ ମନେ ରଖିବା ପାଇଁ ଟ୍ରିକ୍ ବି ଅଛି, ରେଟ୍, RATE, ବୁଝିଲେ କି ନାଇଁ? ଆଚ୍ଛା, ମୁଁ ସେ କଥା ଆପଣଙ୍କୁ କହିବି ଏକଦମ ଲାଷ୍ଟ, ଯୋଉଠି କହିଲି ମୁଁ କ୍ଲାସ କରଉଛି, ସେଇଠି ମୁଁ ଆପଣଙ୍କୁ ଜଣଉଛି। ତ ସେଇଠି ଆପଣଙ୍କୁ ଜଣେଇବି କୋଉଠି କଣ ପାଇବେ, ହେଲା। ଆଚ୍ଛା, ତାପରେ ଏବେ ଯୋଉ ଦେଖିଲେ ଆମେ କଣ ନା ଇଏ କଲଚରାଲ ରାଇଟ୍, ଇଏ ଗୋଟେ ବି ପାର୍ଟ କଲଚରାଲ ରାଇଟ୍ ଏଜୁକେସନ, ୟା ଦ୍ୱାରା ଯାଉଛି 29 ଆଉ 30, ବୁଝିଲେ କି ନାଇଁ? ତାପରେ ଲ ଅଛି, ତାପରେ କନଷ୍ଟିଟ୍ୟୁସନାଲ ରେମେଡି ଅଛି। ତ ଯୋଉ 32, 33, 34, 35, ଇଏ ଯାଉଛି କାହା ଅଣ୍ଡରରେ କହିଲେ ଯୋଉ କନଷ୍ଟିଟ୍ୟୁସନାଲ ରେମେଡିଜ ଅଣ୍ଡରରେ, କନଷ୍ଟିଟ୍ୟୁସନାଲ ରେମେଡିଜ ଅଣ୍ଡରରେ। ଯଦି ଆପଣମାନେ ପ୍ରିପାରେସନ କରୁଛନ୍ତି, ଏଇ ଯେତିକି ଆର୍ଟିକଲ, ମାନେ ଚିନ୍ତା କରନ୍ତୁ, ଯୋଉ କହିଲେ ଆପଣଙ୍କୁ ମାନେ freedom under right, sorry, freedom of ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ 12ରୁ ମନେ ରଖିଥିବେ, ଏଇ ଯୋଉ ରହିଲା 35, ଏକୁ ପୁରା ଘୋଷିଦେବେ, ପୁରା ଯେମିତି ରକ୍ତରେ ମିଶିଯିବ ଏଇ ଜିନିଷଟା। ବୁଝିପାରୁଛ ନା ନାଇଁ? କାରଣ ଏଠୁ କ୍ୱେଶ୍ଚନ ବହୁତ ଫ୍ରିକ୍ୱେଣ୍ଟଲି ପଡେ, ବହୁତ ହି ବ୍ରାଣ୍ଡେଡ ଆଉ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ ଯଦି ପଡୁଥାଏ, ଏଠୁ ପଡିବ। ବୁଝିଗଲା? କ୍ଲିୟର? ଆମେ ନେକ୍ସଟ କୁ ଯିବା। ଚାଲ, କ୍ୱେଶ୍ଚନ ଦେଖ। With which of the following states High Hak dance associated? ମତେ କୁହନ୍ତୁ, ଏଇ କ୍ୱେଶ୍ଚନ ପଢିଥିବା କ୍ୱେଶ୍ଚନ ହେଲା କି ନାଇଁ? ସିଜିଏଲ ରେ ପଢି ସାରିଛି ଅଲରେଡି। ମତେ କୁହନ୍ତୁ, ହାଇ ହେକ୍ ଡ୍ୟାନ୍ସ ଇଏ କୋଉ ଜାଗା ସହିତ ଆସୋସିଏଟେଡ, କୋଉ ଷ୍ଟେଟ ସହିତ ଆସୋସିଏଟେଡ, କୋଉ ରାଜ୍ୟ ସହିତ ଆସୋସିଏଟେଡ କୁହନ୍ତୁ। ତ୍ରିପୁରା, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ନା ୱେଷ୍ଟ ବେଙ୍ଗଲ? ମନେ ରଖିଥିବେ, ଅରୁଣାଚଳ ପ୍ରଦେଶ ସହିତ ଆସୋସିଏଟେଡ ହଉଛି ହାଇ ହେକ୍ ଡ୍ୟାନ୍ସ। କ୍ଲିୟର? ସେଇଭଳିଆ ବହୁତ ଫେମସ ଡ୍ୟାନ୍ସ ହଉଛି ୟକ୍ଷଗାନ। ମତେ କହି ଚାଲନ୍ତୁ, ଆପଣମାନେ ସବୁ ଜାଣିଛନ୍ତି ମୁଁ ଜାଣିଛି, ମତେ କହି ଚାଲନ୍ତୁ, ଯୋଉ କ୍ୱେଶ୍ଚନ ପଚାରିବି କହିପାରିବେ। ୟକ୍ଷଗାନ କୁହ, ୟକ୍ଷଗାନ କୋଉଠି? ମନ ଭିତରେ କହିଦେଲେ ତ ବାସ୍, ସେତିକି ତ ଦରକାର ନା। କର୍ଣ୍ଣାଟକ, କର୍ଣ୍ଣାଟକର ଫେମସ ହଉଛି ୟକ୍ଷଗାନ। ଆଚ୍ଛା, ସେଇଭଳିଆ ଲାବଣୀ, ଲାବଣୀ କୋଉଠିକାର ଫେମସ ନା ମହାରାଷ୍ଟ୍ରରେ, ମହାରାଷ୍ଟ୍ରର ଲାବଣୀ ଫେମସ। କ୍ଲିୟର? ଆଚ୍ଛା, ସେଇଭଳିଆ ରୌଫ, ରୌଫ କୋଉଠିକାର ଫେମସ ନା J&K, ତାମାନେ ଜାମ୍ମୁ କାଶ୍ମୀରରେ ଫେମସ। ଆଚ୍ଛା, ସେଭଳିଆ ମନେ ରଖିଥିବେ ନାଟି, ନାଟି କୋଉଠିକାର ଫେମସ ନା ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶ। ବୁଝି ହଉଛି ନା ନାଇଁ? ଆଚ୍ଛା, ସେଭଳିଆ ମନେ ରଖିଥିବେ ହଜାଗିରି, ହଜାଗିରି କୋଉଠିକାର ଫେମସ ନା ଇଏ ବି ତ୍ରିପୁରା, ତ୍ରିପୁରା। କ୍ଲିୟର? ଆଚ୍ଛା, କଲବେଲିଆ, କଲବେଲିଆ, କଲବେଲିଆଟା ବହୁତ ଇମ୍ପୋର୍ଟାଣ୍ଟ, ରାଜସ୍ଥାନ, ରାଜସ୍ଥାନ। ତେଣୁ ଏଇ ଯେତିକି କହିଲିଣି ଏକୁ ଘୋଷି ଦେବେ। ୟକ୍ଷଗାନ କର୍ଣ୍ଣାଟକର ବହୁ ଫେମସ ଡ୍ୟାନ୍ସ, ଲାବଣୀ ମହାରାଷ୍ଟ୍ରର ଫେମସ ଡ୍ୟାନ୍ସ, ରୌଫ ଜାମ୍ମୁ କାଶ୍ମୀରର ଫେମସ, ନାଟି ହିମାଚଳ ପ୍ରଦେଶର, ହଜାରଗିରି ହଉଛି ତ୍ରିପୁରାର, ଆଚ୍ଛା, କଲବେଲିଆ ହଉଛି ରାଜସ୍ଥାନର। ଏଇ ଯେତିକି ଡ୍ୟାନ୍ସ ଆପଣମାନଙ୍କ ଖୁନର ରହିଯିବା ଦରକାର। ବୁଝିଗଲା? କ୍ଲିୟର? ଚାଲ, କ୍ୱେଶ୍ଚନ ଦେଖ। କ୍ୱେଶ୍ଚନକୁ ଯେତେକ ଷ୍ଟାର ମାରିବେ ସେତେ କମିଯିବ। ସବୁ ନୂଆ ନୂଆ କ୍ୱେଶ୍ଚନ ମାଇ ଡିୟର ଅଲ୍ ମିଳିବ ଆପଣଙ୍କୁ, କାରଣ କ୍ୱେଶ୍ଚନ ବାଛିବା ପାଇଁ ମତେ ବହୁତ ଟାଇମ ଲାଗୁଛି, ହେଲା? କାରଣ ଏଇସବୁ କ୍ୱେଶ୍ଚନ ଆପଣ ଭେଟୁଛନ୍ତି ବାରମ୍ବାର। ଦେଖନ୍ତୁ, which of the following revolutionary leader gave the ମାନେ କଲ୍, ଡାକରା ଦେଇଥିଲେ କଣ? আমরা মরবো জগতে জাগবে। আমরা মরবো, আমরা ହେଲା କି ନାଇଁ, ବେଙ୍ଗଲୀ ଭାଷା, আমরা মরবো জগতে জাগবে ମାନେ କଣ କହିଲେ ଓଡ଼ିଆ? ଆମେ ମରିଯିବୁ କିନ୍ତୁ ଏ ସମଗ୍ର ଦେଶ ବା ଜଗତ ଜାଗ୍ରତ ହେବ। আমরা মরবো জগত জাগবে, ଏକୁ କହିଥିଲେ କିଏ ନା ଏକୁ କହିଥିଲେ ଆମର ଯତୀନ୍ଦ୍ର ମୁଖାର୍ଜୀ। ଅପସନ ନମ୍ବର ତୃତୀୟ ହଉଛି ରାଇଟ ଅପସନ। କ୍ଲିୟର? ବୁଝିଲେ? ଆଚ୍ଛା, ଜୟ ହିନ୍ଦ, ଜୟ ହିନ୍ଦ କିଏ କହିଥିଲେ ମତେ କୁହନ୍ତୁ? ଜୟ ହିନ୍ଦ କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଜୟ ହିନ୍ଦ। ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। Give me blood, give me, ଆରେ ୟାର, ଲିଭୁନି କାହିଁ? ବେଳେ ବେଳେ ଇଏ ବି ଖେଳି ଦଉଛି। Give me blood, ମୁଁ ତମକୁ ସ୍ୱାଧୀନତା ଦେବି। I will give you freedom. ତୁମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। କହିଥିଲେ କିଏ ନା ସିଏ ହଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେଇଦେବି। ବୁଝିଲେ କି ନାଇଁ? ତାର ଇନଡାଇରେକ୍ଟ ମାନେ ସେ କଥାରେ ଇନଡାଇରେକ୍ଟ ଜିନିଷ କଣ ଥିଲା ଯେ ମୋ ସହିତ ଆସ, ଆମେ ମାନେ ଇଂରେଜ ମାନଙ୍କୁ ବାଡେଇବା, ଗୁଡେଇବା, ସିଏ ବି ଯଦି ଆମକୁ କ୍ଷତ ବିକ୍ଷତ କରିବେ କରିବେ, କିନ୍ତୁ ଆମେ ସ୍ୱାଧୀନତା ପାଇବା। ବୁଝିଲେ କି ନାଇଁ? ମତେ କୁହନ୍ତୁ କିଏ କହିଥିଲେ? ଚାଲ ବେଦକୁ ଫେରି ଚାଲ, ବ୍ୟାକ୍ ଟୁ ବେଦ। କିଏ କହିଥିଲେ ନା ଏଇକୁ ସ୍ୱାମୀ କିଏ? ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ କହିଥିଲେ ବେଦକୁ ରିଟର୍ନ କରି ଚାଲ, ଫେରି ଚାଲ। କ୍ଲିୟର? ଆଚ୍ଛା, କହିବି ଗୋଟେ ବଢିଆ ଜିନିଷ। ହଁ, ରୁହ ରୁହ, ମୁଁ କହୁଛି ବଢିଆ ଜିନିଷ। ଏଇଠି ଦେଖନ୍ତୁ, ଏଇ ଉପରେ ହେଲା ବଢିଆ ଜିନିଷଟେ କହିବେ, ମୋ ସହିତ ତାଳ ଦେଇକି କହିବେ। 1965 ଥିଲା, 1965 ମସିହା ଥିଲା। ଜଣେ ଆସିକି କହିଲେ ଯେ ଜୟ ଯବାନ ଜୟ କିଷାନ। କିଏ କହିଲେ ମତେ କୁହନ୍ତୁ? ପ୍ରଥମେ କିଏ କହିଲେ ନା କହିଲେ ଲାଲା ବା ଲାଲ ବାହାଦୁର ଶାସ୍ତ୍ରୀ। କଣ କହିଲେ ନା ଜୟ ଯବାନ ଜୟ କିଷାନ। କ୍ଲିୟର? ତାପରେ କିଛି ଦିନ ପରେ, ବହୁ ବର୍ଷ ପରେ ଜୟ ଯବାନ ଜୟ କିଷାନ ଆସିକି ଯୋଡ଼ିଲେ ଜୟ ବିଜ୍ଞାନ, ଜୟ ବିଜ୍ଞାନ। ଏକଥା କହିଲେ କିଏ? ବହୁତ ବର୍ଷ ପରେ ଅଟଳ ବିହାରୀ ବାଜପେୟୀ କହିଲେ, ଅଟଳ ବିହାରୀ ବାଜପେୟୀ। ଫେର ବହୁ ବର୍ଷ ବିତିଗଲା, ବହୁ ବର୍ଷ ବିତିଗଲା, ଆଉ ଜଣେ ଆସିଲେ, ସେ କହିଲେ ଠିକ ଅଛି, ଜୟ ଯବାନ ଜୟ ଯବାନ ଜୟ କିଷାନ, ଠିକ ଅଛି କହିଥିଲେ ଆପଣ ଲାଲ ବାହାଦୁର ଶାସ୍ତ୍ରୀ, ଠିକ ଅଛି। ଆଚ୍ଛା, ଜୟ ବିଜ୍ଞାନ କହିଥିଲେ ଆପଣ ବି, ଠିକ ଅଛି। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଅଟଳ ବିହାରୀ ବାଜପେୟୀ। ଇଏ ଆସିକି ଯୋଡ଼ିଲେ ଜୟ ଅନୁସନ୍ଧାନ। ଅନୁସନ୍ଧାନ କିଏ ନା ବର୍ତ୍ତମାନ ଯିଏ ଆମର ମୁଖିଆ ଅଛନ୍ତି ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି। ମନେ ରଖିଲେ କି ନାହିଁ? ତେଣୁ କେତେଟା ଜିନିଷ ଜାଣିଲେ ମତେ କୁହନ୍ତୁ। ଜୟ ଯବାନ ଜୟ କିଷାନ ଲାଲ ବାହାଦୁର ଶାସ୍ତ୍ରୀ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଅଟଳ ବିହାରୀ ବାଜପେୟୀ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ଅନୁସନ୍ଧାନ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆଚ୍ଛା, আমরা মরব জগতে জগবে କିଏ କହିଲେ ନା ଯତୀନ୍ଦ୍ରନାଥ ମୁଖାର୍ଜୀ। ତାମାନେ ଆମେ ପଛେ, ଶୁଣ ମୁଁ ଲେଖିଦଉଛି, ଆମେ ମରିଯିବୁ କିନ୍ତୁ ସମଗ୍ର ଦେଶ ବା ଜଗତ ଜାଗ୍ରତ ହେବ, ଜାଗ୍ରତ ହେବ। ବୁଝିହେଲା? କିଏ କହିଲେ ନା ଯତୀନ୍ଦ୍ର ମୁଖାର୍ଜୀ। ଜୟ ହିନ୍ଦ ସୁଭାଷ ଚନ୍ଦ୍ର ବୋଷ, ମତେ ରକ୍ତ ଦିଅ ମୋ ସ୍ୱାଧୀନତା ଦେବୀ ସୁଭାଷ ଚନ୍ଦ୍ର ବୋଷ, ବେଦକୁ ଫେରି ଚାଲ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା କ୍ଲିୟର? ବୁଝିହେଲା? ଆଚ୍ଛା, ମତେ କୁହନ୍ତୁ ଆଉ ଗୋଟେ କଥା ବି ମୁଁ ବାରମ୍ବାର କହିଛି, ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ସ୍କିପ୍ କରିକି ଆଗକୁ ବଢିବେ, ନହେଲେ ମୁଁ ପୁରା କଭର କରୁଛି, କୌଣସି ଆଉ କିଛି ପଢିବାକୁ ପଡିବନି ଆପଣମାନେ ଯଦି ଏ ସିରିଜକୁ ଫଲୋ କରି କରି ଜାଣୁଛନ୍ତି। ଆଉ ଜମା ବି ପିଡିଏଫ୍ କଥା ଚିନ୍ତା କରନ୍ତୁନି, ଏକଦମ ଲାଷ୍ଟ ଚାଲନ୍ତୁ ବତେଇଦେବି କେମିତି କ'ଣ ପିଡିଏଫ୍ ପାଇବେ, କେମିତି ଟେଷ୍ଟ ଦେବେ, ସବୁ କିଛି ଜିନିଷ। ତେଣୁ କନସେନ୍ଟ୍ରେସନ ପୁରା ବନେଇ ରଖିଥିବେ। ମତେ କୁହନ୍ତୁ ଯେ କିଏ କହିଥିଲେ ତମେ ସ୍ୱାଧୀନତା କ'ଣ ଦବ ଏବେ? ସ୍ୱରାଜ ହଉଛି ମୋ ଜନ୍ମଗତ ଅଧିକାର, Swaraj is my birth right, birth right. ତମେ କିଏ ଏବେ? ତମେ ମତେ ସ୍ୱାଧୀନତା ଦବ? ମୋର ସ୍ୱରାଜ ମୋ ସ୍ୱାଧୀନ ମାନେ ମୋର ଜନ୍ମଗତ ଅଧିକାର ନବାର, ତ ମୁଁ ଏକୁ ନେଇକି ରହିବି। I shall have it, I shall have it. କିଏ କହିଥିଲେ ନା ଏକୁ କହିଥିଲେ ତିଲକ, ବାଲ ଗଙ୍ଗାଧର ତିଲକ। କ୍ଲିୟର? ବୁଝିଗଲା? ଚାଲ। The river valley in peninsular region are typically shallow and have what kind of gradient? କୋଉ ଟାଇପର ଗ୍ରେଡିଏଣ୍ଟ ଦେଖାଯାଏ ଯୋଉ ମାନେ କଣ କହିଲେ ପେନିନସୁଲାର ରିଭର ଗୁଡାକର? ତ ଆପଣମାନେ ମନେ ରଖିଥିବେ, ଡିପ୍ ନୁହେଁ, କେବେ ଭୁଲ କରିବେନି, ଲୋ। ଇଏ ଆପଣଙ୍କର ଅଲରେଡି ସିଏଚଏସଏଲ ଏକ୍ଜାମରେ ପଡିଥିବା କ୍ୱେଶ୍ଚନ। ସିଏଚଏସଏଲ ବି ପଡିଛି, ସିଜିଏଲ ବି ପଡିଛି। ଡାଉଟ୍ ହଉଛି ଏକୁ ସର୍ଚ୍ଚ କରିକି ଦେଖିପାରିବେ ଆପଣମାନେ। କ୍ଲିୟର? ଓଡ଼ିଶା ସିଜିଏଲ ବି ପଡିଥିବା କ୍ୱେଶ୍ଚନ। ମତେ କୁହନ୍ତୁ କୋଉ ଟାଇପର ନା ଲୋ। ଆମର ପେନିନସୁଲାରକୁ ଯଦି ଆପଣମାନେ ଯିବେ, ପେନିନସୁଲାର ରିଭରକୁ ଯିବେ, ପେନିନସୁଲାର ରିଭର ସବୁ କିଏ କି? ସିଏ ହଉଛି ଆମର ଗୋଦାବରୀ, ଗୋଦାବରୀ, ଲୁଣି ବା ଲୁନି, ମହାନଦୀ, ଯୋଉଟା ଆମ ଓଡ଼ିଶାର ସରୋ ରିଭର ବୋଲି କହନ୍ତି ମହାନଦୀ, ନର୍ମଦା, ତାପି, କୃଷ୍ଣା, କାବେରୀ। ଜାଣିଛନ୍ତି? ଏକ୍ଜାମିନର ଏତେ ଚାଲାକ, ସେ ଜାଣିଗଲାଣି ଏଇ ସବୁ ଜିନିଷ, ପିଲା ଜାଣିଗଲେଣି। ସିଏ କଣ କହୁଛି? ଆଚ୍ଛା, ୟା ଭିତରେ ତାହେଲେ କୋଉ କିଏ ଲେଫ୍ଟକୁ ଫ୍ଲୋ କରୁଛି, କିଏ ରାଇଟକୁ ଫ୍ଲୋ କରୁଛି, ତାମାନେ କିଏ ବେ ଅଫ ବେଙ୍ଗଲରେ ପଡୁଛି, କିଏ ପଳଉଛି ଆରବିଆନ ସାଇଡକୁ। ବୁଝିଲେ କି ନାଇଁ? ମୁଁ କହିଦଉଛି, ପେନିନସୁଲାର ମାନେ କଣ ବୁଝୁଛନ୍ତି? ଆମ ଇଣ୍ଡିଆର ତଳ ପର୍ସନଟା, ତାମାନେ ଏଇ ଯୋଉ ପ୍ଲେଟୁଟା, ତାମାନେ ଏଇ ଯୋଉ ଆମେ ଯଦି ଦେଖିବା ଗୁଜୁରାଟ ଏମିତି ଆରମ୍ଭ କରିକି ଏଇ ଯୋଉ ଜିନିଷଟା, ବୁଝିଲେ, ଗୋଟେ ରଫଲି ଡ୍ର କରୁଛି ଆମ ଇଣ୍ଡିଆର ଫିଗରଟା, ତଳ ପର୍ସନଟାକୁ, ପେନିନସୁଲାର ପ୍ଲେଟୁଟାକୁ। ତ ଏଇଟା ହଉଛି ପେନିନସୁଲାର ପ୍ଲେଟୁ, ବୁଝିଲେ କି ନାଇଁ? ତ ଏଇ ଜାଗାରେ ଯୋଉ ପ୍ଲେଟୁଟା ଅଛି, ଏଇଟା କହୁଛନ୍ତି ରାଞ୍ଚି ପ୍ଲେଟୁ ବୋଲି। କଣ କହୁଛନ୍ତି? ରାଞ୍ଚି। ଏଠି ଦିଟା ରିଭର ବାହାରୁଛି ଯିଏକି ଫ୍ଲୋ କରୁଛି ସେଇ ବେ ଅଫ ବେଙ୍ଗଲ ଆଡ଼ିକି। ଗୋଟେ ହଉଛି ଫ୍ଲୋ କରୁଛି ସୁବର୍ଣ୍ଣରେଖା, ସୁବର୍ଣ୍ଣ ରେଖା ମାନେ ସେଇ ଆଡ଼ିକି ଫ୍ଲୋ କରୁଛି କହୁଛି। ଆଉ ଗୋଟେ ହଉଛି କିଏ କହିଲେ? ବ୍ରାହ୍ମଣୀ। ବୁଝିପାରୁଛନ୍ତି ନା? ହଁ। ତ ସେଇଭଳିଆ ଆଉ ଯୋଉ ଅମରକଣ୍ଟକ ହିଲ୍ ଯୋଉ ନୁହେଁ କି, ଏଇଟା ସପୋଜ ଅମରକଣ୍ଟକ ହିଲ୍, ଏଠୁ ବାହାରୁଛି କିଏ କହିଲେ ନା ମହାନଦୀ। ମହାନଦୀ ଇଏ ଫ୍ଲୋ କରୁଛି ବି ସେଇ, ଏଇଟା ବେ ଅଫ ବେଙ୍ଗଲ ସାଇଡ୍, ବେ ଅଫ ବେଙ୍ଗଲ ସାଇଡ୍, ଏଇଟା ହଉଛି ଆରବିଆନ ସାଇଡ୍, ଆରବିଆନ ସାଇଡ୍। ହେଲା କ୍ଲିୟର? ବୁଝିଗଲା? ଆଚ୍ଛା, ତ ମହାନଦୀ ସେଇଭଳିଆ ଫ୍ଲୋ କଲା। ଫେର ଦେଖିବେ ଯଦି ମାର୍କ କରିବେ, ଗୋଦାବରୀ ବି ଫ୍ଲୋ କରୁଛି ନାସିକରୁ। ଗୋଦାବରୀ ଏଇଟା ସପୋଜ ନାସିକ ହେଲା, ନାସିକରୁ ଫ୍ଲୋ କରୁଛି କିଏ ନା ଗୋଦାବରୀ। ଗୋଦାବରୀ କ୍ଲାରିଟି ରଖନ୍ତୁ ସବୁ ଜିନିଷ, ଯଦି ପଢୁଛନ୍ତି ଭଲକି ପଢନ୍ତୁ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ କରି ରଖିଥିବେ, ସବସ୍କ୍ରାଇବ କରି ରଖିବେ, ସେଟା ଯେତେବେଳେ ବି କ୍ଲାସ୍ ମିଳୁଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗୋଦାବରୀକୁ ଆମେ କହନ୍ତି ଦକ୍ଷିଣ ଗଙ୍ଗା, କହନ୍ତି ନା ନାଇଁ? ବାସ୍ ମନେ ରଖିଥାନ୍ତୁ। ସବୁଠୁ ଯଦି ବଡ ରିଭର କିଏ ପେନିନସୁଲାର, ମାନେ ଏଇ ଯୋଉ ପ୍ଲେଟୁ ଦେଖେଇଲି ମୁଁ ଆପଣଙ୍କୁ ଫିଗରରେ, ସବୁଠୁ ଏଇ ସବୁ ରିଭରଠୁ ବଡ ରିଭର କିଏ କହିଲେ? ଏଇ ଗୋଦାବରୀ, ଲାର୍ଜେଷ୍ଟ।
ପେନିନସୁଲା ରିଭର। ଏକଥା ବି ପରୀକ୍ଷାରେ ପଡ଼େ, ତେଣୁ ମନେ ରଖିଥିବେ। ହେଲା, ନାସିକ ମହାରାଷ୍ଟ୍ରରୁ ବାହାରିଛି, ଫ୍ଲୋ କରିଛି ବେ ଅଫ ବେଙ୍ଗଲ ସାଇଡ୍। ତାପରେ ସେଭଳିଆ କୃଷ୍ଣା, ସିଏ ବି ଆପଣଙ୍କର ବେ ଅଫ ବେଙ୍ଗଲ ଫ୍ଲୋ କଲା, ବୁଝିଲେ କି ନାହିଁ? ତାପରେ ସେଭଳିଆ କାବେରୀ, ଇଏ ବି ବେ ଅଫ ବେଙ୍ଗଲ ସାଇଡ୍ ଫ୍ଲୋ କଲା କାବେରୀ। ତେଣୁ ଏତିକି ଜିନିଷ ମନେ ରଖନ୍ତୁ, ଇଏ ଫ୍ଲୋ କରୁଛି କୋଉଠି? ବେ ଅଫ ବେଙ୍ଗଲ ସାଇଡ୍। ଗଲେ ହାଲକା ଉପରେ ଉପରେ କହିଦେଇଥିଲି, ହୁଏତ ଆପଣଙ୍କ ମାନେ ଭିଜନ ରହିନଥାନ୍ତା, ସେଥିପାଇଁ କହୁଛି। ତ ସେଇଭଳିଆ ଏଇପଟରୁ ଏଇ ଜାଗାରୁ ଦିଟା ରିଭର ବାହାରିଛି, ବୁଝିଲେ କି ନାହିଁ? ଗୋଟେ ହଉଛି ଆପଣଙ୍କର ଜାଣିଥିବେ ଯୋଉ ମାନେ ଯୋଉ କଣ କହିଲେ ନର୍ମଦା। ନର୍ମଦା ବି ବାହାରିଛି, ବେ ଅଫ ବେଙ୍ଗଲ ସାଇଡରେ ପଡୁଛି। ତା ସାଙ୍ଗର ତାର ଟୁଇନ୍ସ ବୋଲି କହୁଛନ୍ତି, ତାରି ଭଳିଆ ଦେଖାଯାଏ ତାପି, ସେ ବି ବାହାରିଛି। ସେଇ ବାହାରିକି ପଡିଛି କୋଉଠି କହିଲେ ଯୋଉ ଆରବିଆନ ସାଇଡ। ଏଇଟା ଆରବିଆନ ସାଇଡଟା ହେଲା କି? ବୁଝିଲା? ତ ସେଇଭଳିଆ ସାହାରାବତୀ ବି ବାହାରିଛି। ମୁଁ ସିଆଡ଼ିକି ଯାଉନି, ଖାଲି ମନେ ରଖନ୍ତୁ ଏଇ ଯୋଉ ଜିନିଷ ଏତିକି କ୍ଲିୟର। କିନ୍ତୁ ସବୁଠୁ ବଡ ରିଭର ହଉଛି, ଯଦି ଦେଖିବା ପୁରା ପେନିନସୁଲାରକୁ ଯଦି ଆମେ ମାନେ ମନ ଭିତରୁ ନବା, ଲାର୍ଜେଷ୍ଟ ରିଭର କିଏ ରହିବାରେ? ଲାର୍ଜେଷ୍ଟ ପେନିନସୁଲା ରହିବାର ଗୋଦାବରୀ। କ୍ଲିୟର? ନାସିକରୁ ବାହାରିଛି, ସିଟି ଦେଇକି ଫ୍ଲୋ କରିଛି। ମେନ୍ ଟ୍ରିବ୍ୟୁଟାରୀ ତାର ମାଞ୍ଜରା ଅଛି, ଇନ୍ଦ୍ରାବତୀ ଅଛି, ସାବରୀ ଅଛି। ତାକୁ କୁହନ୍ତି ବୃଦ୍ଧ ଗଙ୍ଗା, ଦକ୍ଷିଣ ଗଙ୍ଗା, ଓଲ୍ଡ ଗଙ୍ଗା। ତ ଆଉ ସିଆଡ଼ିକି ନ ଯାଇକି ଆମେ ନେକ୍ସଟ କ୍ୱେଶ୍ଚନକୁ ଟିକେ ଯିବା। ବୁଝିପାରିଲେ? ଆରେ ବୁଝିପାରୁଛନ୍ତି ତ? ଏଇ ସବୁ ଭଳିଆ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଧୈର୍ଯ୍ୟ ଧରିକି ବସନ୍ତୁ, ମୁଁ ସବୁ ଜିନିଷ ସାରୁଛି ଧୀରେ ଧୀରେ। ହେଲା? ତାହେଲେ Who among the following is the author of the novel Durgesh Nandini written in 1865 ମସିହା? 1865 ମସିହାର ଦୁର୍ଗେଶ ନନ୍ଦିନୀ, ଏ କ୍ୱେଶ୍ଚନ ଆପଣମାନେ ଭେଟିଲେଣି ନା ନାହିଁ? ଯଦି ନ ଭେଟିଛନ୍ତି, ଭେଟିବେ କିଛି ଦିନ ଭିତରେ ଏକ୍ଜାମ ହଲରେ, ବୁଝିଲେ କି ନାହିଁ? ଦୁର୍ଗେଶ ନନ୍ଦିନୀ ରିଟେନ୍ ଇନ୍ 1865 ମସିହା କିଏ ଲେଖିଛନ୍ତି ନା ଏଙ୍କୁ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। କ୍ଲିୟର? ଏ ତ ଜଣେ ବେଙ୍ଗଲୀ ପଏଟ ଜାଣିଥିବେ। ଆଚ୍ଛା, ଆଉ ଗୋଟେ ଜାଣିଥିବେ ଯୋଉ ବେଙ୍ଗଲୀ ବା ବେଙ୍ଗଲୀ, ବେଙ୍ଗଲୀ ତ ନୁହେଁ, ବେଙ୍ଗଲୀ ହିଷ୍ଟୋରିକାଲ ନୋଭେଲ ଗୋଟେ ଅଛି, ବେଙ୍ଗଲ ହିଷ୍ଟୋରିକାଲ ନୋଭେଲ ଅଛି। କ୍ଲିୟର? ତ ତାକୁ ଲେଖିଥିଲେ କିଏ? ରୋଟ୍ ସେ ବେଙ୍ଗଲ ହିଷ୍ଟୋରିକାଲ ନୋଭେଲକୁ ଲେଖିଛନ୍ତି କିଏ ନା ରୋଟ୍ ମାନେ ଲେଖିଛନ୍ତି ନୁହେଁ, ଏଇ ଯୋଉ ଲେଖିଥିଲେ କଣ ସେ ନୋଭେଲଟା ନା ଆନନ୍ଦ ମଠ। ଏଇ ଆନନ୍ଦ ମଠ କଣ ଲେଖା ହେଇଛି ତା ଭିତରେ ନା ଦେଶଭକ୍ତି କଥା ଲେଖା ହେଇଛି। ପେଟ୍ରିଓଟିକ ସଙ୍ଗ ଅଛି ଆମର, ପରୀକ୍ଷାରେ ପଡେ ଯେ ବନ୍ଦେ ମାତରମଟା କୋଉ ନୋବେଲରୁ ଅଣା ହେଇଛି। ତେଣୁ ମନେ ରଖିଥାନ୍ତୁ ଏଇଠି ମାତରମ, ବନ୍ଦେ ମାତରମଟା ଅଣା ହେଇଛି ଆନନ୍ଦ ମଠରୁ। ସେଟା ଗୋଟେ ବେଙ୍ଗଲ ହିଷ୍ଟୋରିକାଲ ନୋଭେଲଟା। ଆଉ କ୍ୱେଶ୍ଚନ ମନେ ରଖିଲେ ଏଠି ବହୁତ ଇମ୍ପୋର୍ଟାଣ୍ଟ ଯେ ଦୁର୍ଗେଶ ନନ୍ଦିନୀ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝିହେଲା? ପୁରା ତଳ ହେଡଲାଇନ ସହିତ ମନେ ରଖିଲେ କି ନାହିଁ? ହେଁ, ଚାଲ next. Which of the following movement was related to Chhattisgarh? Chhattisgarh ସହିତ କୋଉ ମୁଭମେଣ୍ଟ ରିଲେଟ କରୁଛି ମତେ କୁହ, ଛତିଶଗଡ଼ ସହିତ। କ୍ଲିୟର? ଆଚ୍ଛା, ଛତିଶଗଡ଼ ସହିତ ରିଲେଟ କରୁଛି କୋଉଟା କହିଲେ ନା ପାରାଲକୋଟ ରେବେଲିୟନ। ଇଏ ହେଇଥିଲା 1825 ମସିହାରେ, ଏକଥା ବି ଜାଣିଥିବେ। ବୁଝି ହଉଛି ନା ନାଇଁ ରେ? ବୁଝିପାରୁଛନ୍ତି ତ? ହଁ। ଏକୁ ଲିଡ୍ କିଏ କରିଥିଲେ କହିଲେ? ଲେଡ୍ ବାଇ, ପଢି ସାରିଛି ପରୀକ୍ଷାରେ, ଗେନ୍ଦ ସିଂ। କିଏ ଲିଡ୍ କରିଥିଲେ ନା ଗେନ୍ଦ ସିଂ ଲିଡ୍ କରିଥିଲେ। ସେଇଭଳିଆ ଏକ୍ଜାମରେ ପଡେ, ମତେ କୁହ, ଯୋଉ ଅଛି ଗାରୋ ଖାସି ବା ଖାସି ଆଣ୍ଡ ଗାରୋ ରେବେଲିୟନ। ଏ ପାହାଡ ବି ଅଛି, ଗାରୋ ଖାସି ପାହାଡ। ଆଚ୍ଛା, ଖାସି ଆଉ ଗାରୋ ଇଏ ଯୋଉ ରେବେଲିୟନ ଏକୁ କୋଉଠି ହେଇଥିଲା ରେବେଲିୟନ ନା ଇଏ ହେଇଥିଲା ମେଘାଳୟର, ମେଘାଳୟ। କ୍ଲିୟର? ବୁଝିହେଲା? ହଁ। ଆଚ୍ଛା, ଆମ ଓଡ଼ିଶା ରେବେଲିୟନ, ଓଡ଼ିଶା ରେବେଲିୟନ, ଓଡ଼ିଶା ରେବେଲିୟନ କୋଉଠି ହେଇଥିଲା ନା ମନେ ରଖିଥିବେ, ମାନେ କୋଉମାନେ କରିଥିଲେ ଆକ୍ଚୁଆଲି ଓଡ଼ିଶା ରେବେଲିୟନ ତ ଓଡ଼ିଶାରେ ହେଇଥିଲା, କୋଉମାନେ କରିଥିଲେ? ତ ଆପଣ କହିବେ ସାର୍, କନ୍ଧ ଆଉ ପାଇକ ମାନଙ୍କ ମିଳିତ ପ୍ରୟାସରେ ଓଡ଼ିଶା ରେବେଲିୟନ ଆରମ୍ଭ ହେଇଥିଲା। ଆଚ୍ଛା, ଆଉ ଗୋଟେ ସେଭଳିଆ ଅଛି ଅହମ ରେବେଲିୟନ। ଅହମ ରେବେଲିୟନ ଏକୁ କୋଉଠି ଆରମ୍ଭ ହେଇଥିଲା କହିଲେ ନା ଆସାମରେ ହେଇଥିଲା। କ୍ଲିୟର? ଆଚ୍ଛା, ସେଇଭଳିଆ ଅଛି ରାମ୍ପା ଆଉ ହଉଛି କୋୟା। ଇଏ ଅଛି କୋଉଠି କହିଲେ ଆନ୍ଧ୍ରପ୍ରଦେଶର, ଆନ୍ଧ୍ର ପ୍ରଦେଶ ରେ ଅଛି। କ୍ଲିୟର? ଆଚ୍ଛା, ରାମ୍ପା କୋୟା। ଲଗେୟାତ ସାନ୍ଥାଳ ମୁଣ୍ଡା ଇଏ ଗୋଟେ ରେବେଲିୟନ କରିଥିଲେ, ଯୋଉଟା କି ଝାଡଖଣ୍ଡର ସେ ରେବେଲିୟନ ଫେମସ। କହିବେ ସେ ଝାଡଖଣ୍ଡର ସେ ରେବେଲିୟନଟା ନାଁ କଣ ହେଲା। ତେଣୁ ଏଠି କଣ ଜାଣିଲେ? ଗାରୋ ଖାସି ରେବେଲିୟନ ମେଘାଳୟର, ଓଡ଼ିଶା ରେବେଲିୟନକୁ କନ୍ଧ ଆଉ ପାଇକମାନେ ଆରମ୍ଭ କରିଥିଲେ, ଅହମ ରେବେଲିୟନଟା ଆସାମର। ଏଇ ଅହମ ଆଉ ଗାରୋ ଖାସି ରେବେଲିୟନ ଟିକେ ମନେ ରଖିଥିବେ। ଆଉ ଯୋଉ ପାରାଲକୋଟ ରେବେଲିୟନ ପଡି ସାରିଛି ପରୀକ୍ଷାରେ, ତାକୁ ମନେ ରଖିଥିବେ। କୋଇ ରେବେଲିୟନଟା ଝାଡଖଣ୍ଡରେ ହେଇଥିଲା, ବୁଝିଲେ କି ନାଇଁ? ତ ମନେ ରଖିଥିବେ। ହେଲା? କ୍ଲିୟର? ଆମେ ନେକ୍ସଟକୁ ଯିବା। ଚାଲ, ଦେଖନ୍ତୁ question, Shyok is a tributary of which river? ସିଓକଟା କୋଉ ରିଭର ଟ୍ରିବ୍ୟୁଟାରୀ ମତେ କୁହନ୍ତୁ। ସିଓକ, ବୁଝିପାରିଲେ ନା? ସିଓକଟା କୋଉ ରିଭର ଟ୍ରିବ୍ୟୁଟାରୀ? ତ ଆପଣମାନେ କହିବେ ସାର୍, ସିଓକ ହଉଛି ଇଣ୍ଡସ୍ ରିଭର ଟ୍ରିବ୍ୟୁଟାରୀ। ତେଣୁ ଅପସନ ନମ୍ବର 1 ହଉଛି ରାଇଟ୍ ଅପସନ। ଠିକ ଅଛି ୟାର, ଅପସନ ତ ମିଳିଗଲା, ବୁଝିଲେ ନା? କିନ୍ତୁ ଅପସନ ଠୁ ଆଉ ଟିକେ ଗେହରାଇ ଜାଣିବା ଦରକାର ନିହାତି, ବୁଝିଲେ କି ନାହିଁ? ତ ଇଣ୍ଡସର ଗୋଟେ ଟ୍ରିଟି ଅଛି, ଯୋଉଟା କହୁଛନ୍ତି ଇଣ୍ଡସ୍ ଟ୍ରିଟି ବୋଲି। ଜାଣିଛନ୍ତି ନା ନାଇଁ? ଜାଣିଥିବେ ଇଣ୍ଡସ୍ ଟ୍ରିଟି। ଶୁଣନ୍ତୁ, ଏଠି କେତେଟା ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ମନେ ଦେଇକି ପୁରା ଏକଦମ ଜାଗ୍ରତ ହେଇକି ଶୁଣିବେ। ଇମ୍ପୋର୍ଟାଣ୍ଟ କ'ଣ ଯେ ଆମର ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ଯୋଉଟା କହୁଛନ୍ତି ଇଣ୍ଡସ୍ ଟ୍ରିଟି। ଏ କେବେ ସାଇନ୍ ହେଇଥିଲା? 1960ର ସାଇନ୍ ହେଇଥିଲା, 1960 ମସିହା। 60 ମସିହାରେ କ'ଣ ହେଇଥିଲା? ଯୋଉ ଆମର ଇଣ୍ଡସ୍ ଯୋଉ ଟ୍ରିବ୍ୟୁଟାରୀ କ'ଣ ଝେଚେରା ବିସ୍। ମୁଁ ଟ୍ରିକ୍ କହିଛି ଆପଣମାନଙ୍କୁ ମନେ ରଖିବା ପାଇଁ। କ'ଣ ନା ଝେଲମ, ଚେନାବ, ରବି, ବିଆସ, ସତଲେଜ। ତ ଇଣ୍ଡିଆ ପାକିସ୍ତାନ ଭିତରେ ଯେତେବେଳେ ମାନେ ଲଢେଇ ହେଲା, ସେଇଠୁ ଗୋଟେ ଟ୍ରିଟି ସାଇନ୍ ହେଲା କି କୋଉ କୋଉ ରିଭର ୱାଟରକୁ ଇଣ୍ଡିଆ ୟୁଜ୍ କରିବ, କୋଉ କୋଉ ରିଭର ୱାଟରକୁ ପାକିସ୍ତାନ ୟୁଜ୍ କରିବ, ସୋ that ନିଜ ଭିତରେ କନଫ୍ଲିକ୍ଟ ହବ ନାହିଁ, ବୁଝିଲେ କି ନାହିଁ? ଯୋଉ ଆରବିଏସ୍ ବୋଲି ମନେ ରଖିଥିବେ, ରବି, ବିଆସ, ସତଲେଜ, ଏକୁ ଏଇ ଯୋଉ ରିଭର ୱାଟରକୁ ଇଣ୍ଡିଆର ରେଷ୍ଟ୍ରିକ୍ସନ ରହିବ ନାହିଁ, ଇଣ୍ଡିଆ ୟୁଜ୍ କରିବ। ପାକିସ୍ତାନ ଝେଲମ, ଚେନାବ ଆଉ ଯୋଉ ଇଣ୍ଡସ୍, ୟାକୁ ବ୍ୟବହାର କରିବ କିଏ ନା ପାକିସ୍ତାନ। ତେଣୁ ଏ କଥା ମନେ ରଖିଥିବେ, ଜମା ଭୁଲିବେ ନାହିଁ, ହେଲା? ଆଚ୍ଛା, ଲଗେହାତ ଇଣ୍ଡସ୍ ପାଖକୁ ଟିକେ ଆସନ୍ତୁ। ଇଣ୍ଡସ୍ ପାଖରୁ ବୁଲେଇ ଆଣୁଛି। ଇଣ୍ଡସର ଅଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଆଉ ଅଛି right bank tributary, right bank tributary. Left bank tributary ଭିତରେ ଯାଉଛି କିଏ ନା ଯେମିତିକି ଜସ୍କର ରିଭର ଯାଉଛି, ଏଇ ଯେମିତି ଜାଣିଲେ ସିଓକ ରିଭର ଯାଉଛି, ସେଭଳିଆ ଆପଣଙ୍କର ଅଛି ସୁରୁ ବୋଲି, ସେଭଳିଆ ସୋଆନ ଅଛି। ଏଗୁଡ଼ା ସବୁ ମନେ ରଖିଥିବେ, ହାଲକା ଫୁଲକା ନେବେନି। ଆଉ ହଉଛି ପଞ୍ଚନାନ୍ଦ। ପଞ୍ଚନାନ୍ଦ କିଏ କହିଲେ? ଏଇ ଯୋଉ ଝେଚରା ବିଚ, ଝେଲମ, ଚେନାବ, ରବି, ବିଆସ, ସତଲେଜ। ଇଏ କେତେଟା? ପାଞ୍ଚଟା ରିଭର। ଇଏ ପାଞ୍ଚଟା ରିଭର ହଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଯେମିତି ଜାଣିଲେ ସୁରୁ, ଜସ୍କର, ସିଓକ, ଏଗୁଡ଼ା ମନେ ରଖିଥିବେ, ହେଲା? ଆଚ୍ଛା, ରାଇଟ ବ୍ୟାଙ୍କ ତାହେଲେ କିଏ କିଏ? ରାଇଟ ବ୍ୟାଙ୍କ ହଉଛି କାବୁଲ ରହିଲା, ଯେମିତି ଗୋମାଲ ରହିଲା, ବୁଝିଲେ ନା, ଯେମିତି ଗିଲଗିଟ ରହିଲା। ଇଏ ସବୁ ହଉଛି କଣ କହିଲେ? ଇଏ ହଉଛି right bank tributary of Indus. ତେଣୁ ପଞ୍ଚନନ୍ଦ ଯୋଉ ପରୀକ୍ଷାରେ ପଡେ, ପଞ୍ଚନନ୍ଦଟା କାହାର ଟ୍ରିବ୍ୟୁଟାରୀ? ମନେ ରଖିଥିବେ, ଇଣ୍ଡସର ଟ୍ରିବ୍ୟୁଟାରୀ। ବୁଝିପାରୁଛନ୍ତି ନା ନାଇଁ? କ୍ଲିୟର? ଯିବା ନେକ୍ସଟ କୁ, ହେଲା? ଚାଲ ଦେଖ, କ୍ୱେଶ୍ଚନ ହଉଛି, ହଁ, ଭଲ କ୍ୱେଶ୍ଚନଟେ। The sites Harappan civilization were constructed using standardized rock. ଯୋଉ ହରପ୍ପାନ ସାଇଟଟା ଷ୍ଟାଣ୍ଡାର୍ଡାଇଜ ରକ୍ ରେ ବନା ହେଇଥିଲା ଗୋଟେ, ସେତେବେଳେ ବି ଚିନ୍ତା କରନ୍ତୁ, ଫିକ୍ସ ରକ୍ ଯୋଉ ମାନେ ଯୋଉ ରକ୍ ମାନେ ବୁଝୁଛନ୍ତି ତ କଣ ୟାର, ଯୋଉ ମାନେ ଯୋଉ ଇଟା ଯେମିତି ହଉନି, ସେଇ ଟାଇପର ରକ୍ ଆଉ ଗୋଟେ ଫିକ୍ସ ସାଇଜ କରାହଉଥିଲା। ତାର ଲେନ୍ଥ, ବ୍ରେଡଥ, ହାଇଟ୍ ପୁରା ଫିକ୍ସ କରାହଉଥିଲା, ବୁଝିଲେ କି ନାଇଁ? ତ ଲେନ୍ଥ ରଖା ହଉଥିଲା, ବୁଝିଲେ ନା, ସରି, ହାଇଟ୍ ରଖା ହଉଥିଲା 1, ହାଇଟ୍ ସପୋଜ 1 ରଖା ହେଲା, ବୁଝିଲେ? ୱିଡ୍ଥ ଯୋଉ ଚଉଡ଼ାଟା, ଏଇ ଯୋଉ ଚଉଡ଼ାଟା ଦେଖୁଛନ୍ତି, ଏଇ ଚଉଡ଼ାଟାକୁ ରଖା ହଉଥିଲା କେତେ ନା 2 ରଖା ହଉଥିଲା, କ୍ଲିୟର? ଆଉ ଯୋଉ ଲେନ୍ଥ ମାନେ ଏଇ ଯୋଉ ଡିଷ୍ଟାନ୍ସଟା ଚିନ୍ତା କରନ୍ତୁ, ଏଇଠୁ ଯୋଉ ଏଇ ଯୋଉ ଡିଷ୍ଟାନ୍ସଟା, ଏକୁ ରଖା ହଉଥିଲା କେତେ କହିଲେ? 1, 2, 4 ରଖା ହଉଥିଲା। ଏଇ ଯୋଉ ଡିଷ୍ଟାନ୍ସଟା ମୁଁ ଲେଖିଦଉଛି ବୋଲି ନ ଜାଣିପାରିବେନି, ଗୋଟେ ସେକେଣ୍ଡ। ଇଏକୁ 2 ରଖା ହଉଥିଲା। ଆଉ ଏଇ ଯୋଉ ହାଇଟଟା, ଏଇଟାକୁ ହାଇଟ୍ ବୋଲି କହୁଛନ୍ତି, 1 ରଖା ହେଇଥିଲା। ତେଣୁ ଇଏ 1, ଇଏ 4 ଲେନ୍ଥ, ଇଏ ହଉଛି ୱିଡ୍ଥଟା, ଚଉଡ଼ାଟା ଯୋଉ ହଉଛି 2। ତେଣୁ ମନେ ରଖିଥିବେ ସବୁବେଳେ ପାଇଁ 1, 2, 4। କ୍ଲିୟର? ବୁଝିପାରିଲେ କି ନାହିଁ? ତାମାନେ ହାଇଟ୍, ୱିଡ୍ଥ, ଲେନ୍ଥର ସାଇଜଟା ହେଲା। କ୍ଲିୟର? ବୁଝିହେଲା? ଆରେ ବୁଝିପାରୁଛନ୍ତି ତ? ଶୁଣ ୟାର, କିଛି ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୁଁ ସେଥିପାଇଁ କହିଛି, ଯେଉଁମାନଙ୍କୁ ଦରକାର ନାହିଁ ସ୍କିପ୍ କରିକି ଆଗକୁ ବଢିବେ। ମତେ କୁହନ୍ତୁ, ଯୋଉ ଡକୟାର୍ଡ ର ଫେମସ, ଡକୟାର୍ଡ ଫେମସ ହରପ୍ପାନ ସାଇଟ୍ ମତେ କୁହନ୍ତୁ। ହରପ୍ପାନ ଏଇ ଯେମିତି ପଡିଗଲାନି, ସେଭଳିଆ ପଡୁଛି। ହରପ୍ପାନ ଆଉ ଯୋଉ ଆପଣଙ୍କର ଧୋଲାଭିରା, ଏଇ ଯୋଉ ଜିନିଷ ଗୁଡା ନୁହେଁ କି, ବହୁତ ଥର ପରୀକ୍ଷାରେ ପଡେ। ହରପ୍ପାନ ସାଇଟ୍ କିଏ ମତେ କୁହନ୍ତୁ, ଯୋଉଟା କି ଡକୟାର୍ଡ ଫେମସ ହରପ୍ପାନ ସାଇଟ୍। ହରପ୍ପାନ ସାଇଟ୍ ର ଫେମସ ଡକୟାର୍ଡ ସାଇଟ୍ କିଏ ନା ଲୋଥଲ। କ୍ଲିୟର? ଆଚ୍ଛା, ଗ୍ରେଟ୍ ବାଥ ଡିସ୍କଭର କୋଉଠି କରାହେଇଛି ନା ଡିସ୍କଭର ଏଟ୍ ମୋହେନଜୋଦାରୋ, ମୋହେନଜୋଦାରୋ।
ମହେଞ୍ଜୋଦାରୋରେ ଡିସ୍କଭର କରାହେଇଛି। ଆଚ୍ଛା, ଚିନ୍ତା କରନ୍ତୁ ସେ ଟାଇମରେ, ଏବେ ତ ଲୋକ ବିଲ୍ଡିଂ କରିକି ଫାୟାର ଆଲର୍ଟ ସିଷ୍ଟମ ରଖୁନାହାନ୍ତି ବୋଲି ବିଲ୍ଡିଂ ଲକ୍ ହେଇଯାଉଛି, ମାନେ ବ୍ୟାନ୍ କରିଦଉଛନ୍ତି। ସେତେବେଳେ ଏତେ ପୁରୁଣା ହେଇକି ଫାୟାର ଆଲର୍ଟ ସିଷ୍ଟମ ରଖା ହଉଥିଲା। ତ ଫାୟାର ଆଲର୍ଟ ସିଷ୍ଟମଟା କୋଉଠି ମିଳିଛି ନା କାଲିବଗାନରେ ମିଳିଛି, କାଲିବଗାନରେ ମିଳିଛି। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଯେ ଲାର୍ଜେଷ୍ଟ ହରପ୍ପା କଥା ଆଇଛି ମାନେ ହରପ୍ପାକୁ ପୁରା ଏକଦମ ମାନେ ତିନକା ତିନକା କରିଦେବାଟା ଦରକାର, ହେଲା କି ନାଇଁ? ଆଚ୍ଛା, ଲାର୍ଜେଷ୍ଟ ହରପ୍ପାନ ସାଇଟ୍, ସବୁଠୁ ବଡ ହରପ୍ପାନ ସାଇଟ୍ କିଏ ନା ରାଖୀଗଡି। ରାଖୀଗଡି ହଉଛି ସବୁଠୁ ବଡ ହରପ୍ପାନ ସାଇଟ୍। ବୁଝିଗଲା? କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ଶୁଣନ୍ତୁ ୟାର। ଦେଖ, ଯେମିତିକି ମୁଁ ଅଲଗା କାଳି କରିଦଉଛି। ଆଉ ଗୋଟେ ସେଇ ହରପ୍ପାନ ରିଲେଟେଡ କହିଦେବି, ମୁଁ ଆଗକୁ ବଢିବି। ସେଇ ରିଲେଟେଡ ଯୋଉ ଗୁଜୁରାଟର ଗୋଟେ ସାଇଟ୍ ଯୋଉଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ବି ଏଡେଡ୍ ହେଇଛି, କୋଉଟା ନା ଧୋଲାଭିରା। ଧୋଲଭିରା ପରୀକ୍ଷାରେ ପଡେ, ଧୋଲାଭିରାଟା କୋଉଠି ମିଳେ ନା ଆପଣ କହିବେ ଧୋଲାଭିରା ଏରିଆଟା ଅଛି ଗୁଜୁରାଟରେ, ଯୋଉଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଏଡେଡ୍ ହେଇଛି। ହେଲା? କ୍ଲିୟର? ବୁଝିଲେ ନା? ଆଉ ଗୋଟେ କଥା କହିବି, ଏଇଟା କହିଦେଇକି ଆଗକୁ ବଢିବି। ହରପ୍ପାନ ସାଇଟ୍କୁ ଡିସ୍କଭର କିଏ କରିଥିଲେ କୁହନ୍ତୁ? ସାଇଟ୍ ଡିସ୍କଭର କିଏ ହରପ୍ପାନ ସାଇଟ୍କୁ ଡିସ୍କଭର କରିଥିଲେ ନା ଦୟା ରାମ ସାହାନୀ। ଦୟାରାମ ସାହାନୀ ଡିସ୍କଭର କରିଥିଲେ ହରପ୍ପାନ ସାଇଟ୍କୁ। କ୍ଲିୟର? ଚାଲ, ଇନ୍ which plan. ଆଚ୍ଛା ଶୁଣନ୍ତୁ ନା, ମୁଁ ଆପଣଙ୍କୁ ଆସନ୍ତୁ ବତେଇ ଦଉଛି କେମିତି କ'ଣ ମୋ ସହିତ ଡାଇରେକ୍ଟ ଯୋଡ଼ି ହେବେ, ସେତେବେଳେ ପିଲାଙ୍କର ମନରେ ଥାଏ। ଆଗେ କୁହନ୍ତୁ ଆମେ ଯୋଡ଼ି ହବୁ କେମିତି, ତ କେମିତି ଟେଷ୍ଟ ଦେବେ, ଏଇସବୁ କ୍ୱେଶ୍ଚେନ୍ ପୁରା ବିସ୍ତୃତ ୱେରେ ମୁଁ ସବୁ କ୍ୱେଶ୍ଚେନ୍ ସେଟ୍ କରିଦଉଛି। ଆପଣମାନେ ଟେଷ୍ଟ ଦେବେ, ୟାର ସବୁ ପିଡିଏଫ୍ ଆପଣମାନେ ଯେମିତି ମୁଁ ଲେଖିକି ଆଲୋଚନା କରୁଛି, ୟାର ପିଡିଏଫ୍ ପାଇଯିବେ, କ୍ଲାସେସ୍ କରିପାରିବେ ଆଉ ଭ୍ୟାଲିଡିଟି ପୁରା ଏକଦମ ରହିବ। ଏକ୍ଜାମ ଯୋଉ ବି ରିଲେଟେଡ୍ ଏକ୍ଜାମ ଆପଣ ଦେବେ, ଦେଇକି ଯୋଡ଼ି ହେବେ, ପୁରା ସେ ଏକ୍ଜାମ ସରିବା ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆସନ୍ତୁ ମୁଁ ଜଣେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍, ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ, ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ କାଳି, ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ।
କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ୍ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମେନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you. ତ ଏବେ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି କଣ? Which plan was inclusive growth approach formally emphasized for the first time? Inclusive growth formally emphasize କରାହେଇଥିଲା ପ୍ରଥମ ଥର କୋଉ ପ୍ଲାନ୍ ଉପରେ? କାରଣ ଆପଣ ଜାଣିଥିବେ, ଆମର ନୀତି ଆୟୋଗ ଆସିବା ପୂର୍ବରୁ 5 ବର୍ଷ ଯୋଜନା କରାହେଉଥିଲା। 5 ବର୍ଷରେ ଗୋଟେ ରୋଡ ମ୍ୟାପ୍ କ୍ରିଏଟ୍ କରାହେଇକି ତାକୁ ଆଚିଭ୍ କରାହେଉଥିଲା, ଆଉ ତାଠୁ ଅଧିକା ଗ୍ରୋଥ ବି ଟାର୍ଗେଟ କରାହେଉଥିଲା। ଏଟା କୁହାଯାଉଥିଲା 5 ଇୟର ପ୍ଲାନ୍। ତାପରେ ନୀତି ଆୟୋଗ ଆଇଲା ପରେ ବନ୍ଦ ହେଇଗଲା। କିନ୍ତୁ ଏକ୍ଜାମରେ ପଢିବା ବନ୍ଦ ହେଇନାହିଁ। 5 ଇୟର ପ୍ଲାନ୍ ରିଲେଟେଡ୍ କ୍ୱେଶ୍ଚନ ମତେ କୁହନ୍ତୁ, ଇନକ୍ଲୁସିଭ ଗ୍ରୋଥଟା ଫର୍ମାଲି ଏମ୍ଫାସାଇଜ କୋଉ 5 ଇୟର ପ୍ଲାନରେ କରାହୋଇଥିଲା? ତ ଆପଣମାନେ ଜାଣିଥିବେ, ଶେଷ ଶେଷ ବେଳକୁ, ତାମାନେ 11th 5 year ପ୍ଲାନରେ କରାହେଇଥିଲା। ଅପସନ ନମ୍ବର ସି, ସରି, ବି ହେଉଛି ରାଇଟ୍ ଅପସନ। 11th 5 year ପ୍ଲାନଟା ଚିନ୍ତା କରନ୍ତୁ, 2007ର ଆରମ୍ଭ ହେଲା, 2012କୁ ସରିଗଲା, ଆଉ ତାପରେ ପ୍ଲାନ୍ ତ ପୁରା ଏକ୍ଜିକ୍ୟୁଟ ହେଇପାରିଲାନି। ଆଉ କଣ? କାରଣ 11th 5 year ପ୍ଲାନ୍ର ଗୋଟେ ଥିମ୍ ରଖା ହେଇଥିଲା, ସବୁଥିର ଟାର୍ଗେଟ ରଖା ହଉଥିଲା, ଥିମ୍ ରଖା ହଉଥିଲା। ତ ୟା ଦ୍ୱାରା 11th 5 ର ଥିମ୍ ରଖା ହେଇଥିଲା ଫାଷ୍ଟର ଏଣ୍ଡ ଅଧିକା inclusive growth rate, inclusive growth rate, ବୁଝିଲେ ନା? ସେଇ 5 ଇୟର ପ୍ଲାନର ରଖା ହେଇଥିଲା ଟାର୍ଗେଟ କଣ? ବହୁତ ଗ୍ରୋଥ କରିବା ଆଉ inclusive, faster and more inclusive growth। ମନେ ରଖିଥିବେ। 12 ତ ଆଉ ତ ନାହିଁ କହିବାକୁ ଗଲେ, କାରଣ 2005 12 ଷ୍ଟାର୍ଟ ହେଇ 2017 ସରିବା କଥା, କିନ୍ତୁ ତା ପୂର୍ବରୁ 2015 ବେଳକୁ ନୀତି ଆୟୋଗ ଆଇଲା, ୟାର କାମ ବଢେଇ ଦିଆଗଲା। କିନ୍ତୁ ଏକ୍ଜାମିନର ପକେଇବା ବନ୍ଦ କରୁନାହିଁ କ୍ୱେଶ୍ଚନ। ତ ସିଏ ଏଠି ପକଉଛି କଣ? ଆଚ୍ଛା, ଯେମିତିକି 12thର ଆପଣ ଜାଣିଲେ ଫାଷ୍ଟର ଆଉ ମୋର ଇନକ୍ଲୁସିଭ ଗ୍ରୋଥ ରେଟ୍ ରଖା ହେଇଥିଲା, ସରି, 11thର। 12thର କଣ ରଖା ହେଇଥିଲା? 12thର ରଖା ହେଇଥିଲା ସେଇ faster, sustainable and more inclusive growth rate। ବୁଝିଗଲା? କ୍ଲିୟର? ହଁ, ଆଚ୍ଛା, ଶୁଣ ଶୁଣ, ମୁଁ ଆଉ କେତେଟା କଥା କହୁଛି। ଯେମିତିକି ପ୍ରଥମ ଯାହାକୁ ଭଲ ପାଇବେ ଭାରି ଇମ୍ପୋର୍ଟାଣ୍ଟ, କାରଣ ତାକୁ ଭୁଲି ପାରିବେ ନାହିଁ। ସେଥିପାଇଁ ଗୀତ ବି ଅଛି, ପ୍ରଥମ ପ୍ରେମକୁ ମୁଁ ଭୁଲି ପାରୁନାହିଁ। ତ ସେଇଭଳିଆ କଥା। ତେଣୁ ଏଇ 5 ଇୟର ପ୍ଲାନ୍, ପ୍ରଥମ 5 ଇୟର ପ୍ଲାନ୍କୁ ଏକ୍ଜାମ ବି ଭୁଲି ପାରେ ନାହିଁ ଏକ୍ଜାମିନର। ସିଏ ପଚାରେ, 5 ଇୟର ପ୍ଲାନ୍ର ପ୍ରଥମ ଆସିଥିଲା କେବେ? 1951ରୁ 1956 ଭିତରେ ଆସିଥିଲା। ୟାର ଟାର୍ଗେଟ ରଖା ହେଇଥିଲା କଣ ନା, ୟାର ଥିମ୍ ରଖା ହେଇଥିଲା ଯେ ଏଗ୍ରିକଲଚରକୁ ଆମେ କେମିତି ବଢେଇବା, କାରଣ ଏଗ୍ରିକଲଚରକୁ ବଢେଇଲେ ଆମର ଇକୋନୋମି ବଢିବ। ସେଥିପାଇଁ ଇରିଗେସନର ଫ୍ୟାସିଲିଟି ବି କରାଯିବ। ଇରିଗେସନ ଉପରେ ମୁଖ୍ୟ ଉଦ୍ଦେଶ୍ୟ ରଖା ହେଇକି ଆରମ୍ଭ କରାହେଇଥିଲା। ସେକେଣ୍ଡ ଲଭ୍ ବି ଭୁଲି ପାରିବେ ନାହିଁ, କାରଣ ଅମୀର ଖାନ ବି ତ ତିନିଟା ବାହା ହେଲେଣି, ବୁଝିଲେ କି ନାହିଁ? ଆଚ୍ଛା, 1956ରୁ 61, ଏଠି ଟାର୍ଗେଟ ରଖା ହେଇଥିଲା ଇଣ୍ଡଷ୍ଟ୍ରିକୁ ଆମେ କେମିତି ବଢେଇବା, ସୋ that industry ବଢିଲେ ତ ଆମର ଗ୍ରୋଥ ବଢିବ, ଆମର ଇକୋନୋମି ବଢିବ। ତେଣୁ ତୃତୀୟ ମନେ ରଖିଥିବେ, ସେଲ୍ଫ ରିଲାଏଣ୍ଟ। ସେଲ୍ଫ ରିଲାଏଣ୍ଟ ଆମେ ହବା ଇକୋନୋମି, ସେଲ୍ଫ ରିଲାଏଣ୍ଟ ଇକୋନୋମି। କାରଣ ଯେତେବେଳେ ଇଣ୍ଡଷ୍ଟ୍ରି ଉପରେ ଲକ୍ଷ୍ୟ କରାଗଲା, ବାହାର ଦେଶର ସବୁ ବଡ ବଡ ଦେଶ ସବୁ ସେମାନେ ଇନଭେଷ୍ଟ କରିବା ଷ୍ଟାର୍ଟ କଲେ ଆମ ଦେଶରେ, ବୁଝିଲେ କି ନାହିଁ? ଏଇ ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ହେଲା, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଏଗୁଡ଼ା ସବୁ ବନା ହେଲା, କିନ୍ତୁ ଅଲଗା ଦେଶର ସହଯୋଗରେ ବନା ହେଇଛି। ହେଲା, ମତେ ଜଣେଇବେ ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କାହା ସହଯୋଗରେ ବନା ହେଇଛି ଆମ ଓଡ଼ିଶାରେ? ହେଲା, ତାପରେ ଯୋଉ ପଞ୍ଚମଟା ଭାରି ଇମ୍ପୋର୍ଟାଣ୍ଟ। ଫିଫ୍ଥ 5 ଇୟର ପ୍ଲାନରେ ରଖା ହେଲା ଗରିବୀ ହଟାଅ। ଏଇ ଗରିବୀ କଣ ପାଇଁ? ଏ ଯୋଉ ଗରିବୀ ଯୋଉ ଜିନିଷଟାକୁ ଏକୁ ହଟାଅ ଏଣ୍ଡ ସେଲ୍ଫ ରିଲାଏନ୍ସ କରାଅ। ହେଲା, ତେଣୁ ଏଇ ଯୋଉ କେତେଟା କହିଲି ମନେ ରଖିଥିବେ। ପ୍ରଥମରେ ରଖା ହେଲା ଏଗ୍ରିକଲଚର ଇରିଗେସନ ଉପରେ ଫୋକସ, ତାପରେ ରଖା ହେଲା ଇଣ୍ଡଷ୍ଟ୍ରିକୁ ବଢେଇବା, ତାପରେ ସେଲ୍ଫ ରିଲାଏଣ୍ଟ କରେଇବା, ତାପରେ ପଞ୍ଚମରେ ରଖା ହେଲା ଗରିବୀକି ହଟାଅ, ପଭର୍ଟି ଏଲିଭିଏସନ।
ସେଇ ଯୋଉ ଟେକ୍ନିକଟା। ଆଉ 11thରେ ରଖା ହେଇଥିଲା ଫାଷ୍ଟର ମୋର ଇନକ୍ଲୁସିଭ। ଯେହେତୁ ପରୀକ୍ଷାରେ ପଡ଼ିଛି କି ଅଧିକା ଇନକ୍ଲୁସିଭ ଗ୍ରୋଥ କୋଉଠି ଆପ୍ରୋଚ କରାହେଇଥିଲା ନା 11thରେ କରାହେଇଥିଲା। 12thରେ କରାହେଲା କ'ଣ ନା faster, sustainable, more inclusive growth rate। ମନେ ରଖିଥିବେ ସଷ୍ଟେନେବୁଲ। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। The primary objective of a Montreal Protocol substances the deplete of ozone layer is to be protect Earth from excessive exposure to harm. ଆଚ୍ଛା ଶୁଣନ୍ତୁ, ମୁଖ୍ୟ ପ୍ରାଇମେରୀ ଅବଜେକ୍ଟିଭ କ'ଣ ରଖାଯାଇଥିଲା ମଣ୍ଟ୍ରିଆଲ ପ୍ରୋଟୋକଲ? ଆପଣମାନେ ଯଦି ଦେଖି ଦେଖିକି ଆସୁଥିବେ, ବହୁତ ଡିଟେଲରେ ମୁଁ ଆପଣଙ୍କୁ କହିକି ଆସିଛି ଏଇ ଯୋଉ ସବୁ ପ୍ରୋଟୋକଲ କଥା, ଯେମିତିକି ରାମସର କନଭେନସନ, ଯେମିତିକି ଆପଣଙ୍କ ଜାଣିଥିବେ Stockholm Convention, CITES Convention, Bonn Convention, Vienna Convention, Montreal Protocol, ବୁଝିଲେ କି ନାଇଁ? ଯେମିତିକି ନଗୋୟା ପ୍ରୋଟୋକଲ, କାର୍ଟାଗେନା ପ୍ରୋଟୋକଲ, ଏଗୁଡ଼ା କଥା କହିଛି। ତେଣୁ ସେଭଳିଆ ମଣ୍ଟ୍ରିଆଲ ପ୍ରୋଟୋକଲର ମୁଖ୍ୟ ଯୋଉ ତାର ପ୍ରାଇମେରୀ ଗୋଲଟା କ'ଣ ରଖାହେଇଥିଲା କହିଲେ ନା ରଖାହେଇଥିଲା ଅଲ୍ଟ୍ରା ଭାୟୋଲେଟ ରେଡିଏସନ ଯୋଉ ସୂର୍ଯ୍ୟ ପାଖରୁ ଆସୁଛି, ତାକୁ କେମିତି କ'ଣ ଇଏ କରାଯାଇ ପାରିବ, ସୋ that harmful ଆମର କମିଯିବ ଆମ ଇଏ ପ୍ରତି, ବୁଝିଲେ କି ନାଇଁ? ଏଇଟା ହଉଛି ମଣ୍ଟ୍ରିଆଲ ପ୍ରୋଟୋକଲ ମୁଖ୍ୟ ଉଦ୍ଦେଶ୍ୟ ରଖାହେଇଥିଲା। କ୍ଲିୟର? ବୁଝିଲେ କି ନାଇଁ? ରିଡ୍ୟୁସ କରାଯିବ କନଜମ୍ପସନ ଆଉ ପ୍ରଡକ୍ସନ କରାଯିବ range of ozone depleting substance। ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ରଖାହେଇଥିଲା। ହେଲା? ଆଚ୍ଛା, ତ ସେଇଭଳିଆ କ୍ୟୁଟୋ ଜାଣିଥିବେ, କ୍ୟୁଟୋ ପ୍ରୋଟୋକଲ। କ୍ୟୁଟୋ ପ୍ରୋଟୋକଲ ରଖାହେଇଥିଲା ଗ୍ରୀନ ହାଉସ ଏମିସନକୁ କେମିତି କଣ୍ଟ୍ରୋଲ କରାଯିବ, ଗ୍ରୀନ ହାଉସ ଏମିସନ କୁ କଣ୍ଟ୍ରୋଲ କେମିତି କରାଯିବ। କ୍ଲିୟର? Kyoto protocol. ସେଭଳିଆ ପ୍ୟାରିସ ଏଗ୍ରିମେଣ୍ଟ ବି ହେଇଛି, COP 21 Paris agreement। ନାଇଁ, ମୁଁ କହିଛି ୟାର ସବୁ କଥା, ଭୁଲି ଯାଉଛନ୍ତି ଆପଣ, ମୁଁ କ'ଣ କରିବି? ପ୍ୟାରିସ ଏଗ୍ରିମେଣ୍ଟ ଯୋଉଟାକୁ ବି ବଡ ମାନେ ସାହିତ୍ୟିକ ୱାର୍ଡରେ ଏକ୍ଜାମିନର କହିଦେବ COP 21 ବୋଲି, ସେତେବେଳେ ମୁଣ୍ଡ ଖରାପ ହେଇଯିବ। ଏବେ ସିନା କିଛି ଲାଗୁନି, ତେଣୁ ଏଗୁଡ଼ା ମନେ ରଖନ୍ତୁ ଟିକେ, ବୁଝିଲେ କି ନାଇଁ? ତେଣୁ ଏକୁ ମନେ ରଖିଥିବେ, COP 21। ୟାର ଉଦ୍ଦେଶ୍ୟ କ'ଣ ରଖା ହେଇଥିଲା ନା କ୍ଲାଇମେଟ ଚେଞ୍ଜ ଉପରେ, କ୍ଲାଇମେଟ ଚେଞ୍ଜ ଉପରେ ରଖା ହେଇଥିଲା, ବୁଝିଲେ? ପ୍ୟାରିସ ଏଗ୍ରିମେଣ୍ଟଟା ହେଲା। ଆଚ୍ଛା, ତ ସେଇଭଳିଆ ମନେ ରଖିଥିବେ କାର୍ଟାଗେନା ପ୍ରୋଟୋକଲ, ଇଏ ରଖା ହେଇଥିଲା ବାୟୋ ସେଫ୍ଟି। ବାୟୋ ସେଫ୍ଟି ଇଏ କ'ଣ ହଉଛି କହିଲେ, ଏ ବୋର୍ଡର ମାନେ ଇଏ ହେଇଯାଉଛି କିଛି ସମୟ ପରେ ଲେଖାଟା ଇଏ ମାନେ କ'ଣ କହିଲେ ଛାଟି ହେଲା ଭଳିଆ ହଉଛି, ମୁଁ ଟିକେ ପୋଛି ଦିଏ, ରୁହନ୍ତୁ, ତାପରେ ଆମେ ଲେଖିବା। ବାୟୋ ସେଫ୍ଟି ଉପରେ ରଖା ହେଲା କାର୍ଟାଗେନା ପ୍ରୋଟୋକଲଟା। ସେଭଳିଆ ନଗୋୟା, ନଗୋୟା କାହା ଉପରେ ରଖା ହେଲା ନା ନଗୋୟା ରଖା ହେଲା ଯେମିତିକି ଯୋଉ ମାନେ କ'ଣ କହିଲେ ଜେନେଟିକାଲି ମଡିଫାଏଡ ଅର୍ଗାନ ଯୋଉ ଅର୍ଗାନିଜିମ ଯୋଉ ରହିଲା, ତାକୁ କେମିତି ଜେନେଟିକ ରିସର୍ଚ୍ଚ କରାଯିବ, ତ ଏଇ ଜିନିଷ ଉପରେ ରଖା ହେଲା। କ୍ଲିୟର? ଆପଣମାନେ ମତେ ଜଣେଇବେ କମେଣ୍ଟ ବକ୍ସରେ, ମୁଁ ଟୋଟାଲ ଯେତିକି ପ୍ରୋଟୋକଲ ରହିଲା, ହାଲାକି ମୁଁ ସାୟଦ ଅଲରେଡି ଡିସ୍କସନ କରିସାରିଛି, ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିପାରିବେ, ନହେଲେ ଆପଣମାନେ କମେଣ୍ଟ ବକ୍ସରେ ଯଦି 10ଟା କମେଣ୍ଟ ବି ଆସୁଛି, ମୁଁ ଆପଣଙ୍କ ପାଇଁ ନେଇ ଆସିବି ଯୋଉ ପ୍ରୋଟୋକଲ, ଯେମିତି ନଗୋୟା ପ୍ରୋଟୋକଲ ହେଲା, COP 21 ହେଲା, କାର୍ଟାଗେନା ପ୍ରୋଟୋକଲ ହେଲା, ବେସଲ କନଭେନସନ, ରିଓ ସମିଟ, ଯୋଉ ଆପଣ କ୍ୟୁଟୋ ପ୍ରୋଟୋକଲ, ଯୋଉ biological diversity convention CBD, Montreal, Vienna, Bonn, CITES, Stockholm, Ramsar, ସବୁ ଉପରେ କନଭେନସନ ଉପରେ ନେଇ ଆସିବି। ହେଲା? କ୍ଲିୟର? ଚାଲ next. At the time of independence, the India economy was a primary, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରଖା ହେଇଥିଲା ନା ମାନେ ଏଇ ଯୋଉ ପ୍ରାଇମେରୀ ଗୋଲ କ'ଣ ଥିଲା ନା ଏଗ୍ରାରିଆନ। ଅପସନ ନମ୍ବର 1 ହଉଛି ରାଇଟ୍ ଅପସନ। ବଡ ସିମ୍ପଲ କ୍ୱେଶ୍ଚନ। ଚାଲ, which mountain range is an example of relict and residual mountain in the peninsular region? ଏଇଟା ହଉଛି peninsular region। ଇଏ କହୁଛି ଏଠି କୋଉଟା କୋଉ ମାଉଣ୍ଟେନ ଟା କୁହନ୍ତି ରେଲିକ୍ଟ ଆଉ ରେସିଡୁଆଲ ମାଉଣ୍ଟେନ। ରେସିଡୁଆଲ ମାନେ ଭିତରେ ଭିତରେ ରହି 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 ଗୋଟେ ଜିନିଷ ହବା, ବୁଝିଲେ କି ନାହିଁ? ତ କୋଉଟା ନା ସିଏ ହଉଛି ଆରାବଳି। ଆରାବଳି ସେଇଥିପାଇଁ କହନ୍ତି ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ, ଓଲ୍ଡ ମାଉଣ୍ଟେନ, ବହୁତ ପୁରୁଣା ମାଉଣ୍ଟେନ। କ୍ଲିୟର? ଆଚ୍ଛା, ଆରାବଳିରେ ଗୋଟେ ହାଇଏଷ୍ଟ ପିକ୍ ଅଛି, ହାଇଏଷ୍ଟ, ଆରେ ୟାର, ହାଇଏଷ୍ଟ ପିକ୍, ଆରାବଳିର ହାଇଏଷ୍ଟ ପିକ୍ ଅଛି, ତା ନାଁ କ'ଣ ନା ଗୁରୁ ଶିଖର। ଗୁରୁ ଶିଖର, ଗୁରୁ ଶିଖର ଅଛି, ଯୋଉଟା କି ରାଜସ୍ଥାନର ହାଇଏଷ୍ଟ ମାଉଣ୍ଟେନ। ୟାର ଆରାବଳିର ଯଦି ଆପଣ ୱେଷ୍ଟକୁ ଟିକେ ଯିବେ, ନର୍ଥ ଇଷ୍ଟ ୱେଷ୍ଟ, ଆଚ୍ଛା, ୱେଷ୍ଟକୁ ଯଦି ଯିବେ, ଗୋଟେ ଡେଜର୍ଟ ଅଛି, ଯାହାର ନାଁ ହଉଛି ଥାର ଡେଜର୍ଟ। ଆରେ ଜାଣିଛନ୍ତି ତ? ହେଁ, ଆରେ ୟାର, ଥାର ଡେଜର୍ଟ ବାହା ହେଇ ସାରିଲା ପରେ ବୁଲିବାକୁ ଯିବେ ସେଠି ଆପଣ, ବାହା ହେବା ପୂର୍ବରୁ ଯିବେ। ଦେଖନ୍ତୁ, In India, who is the chairperson of Inter State Council? Inter State Council ର ଚେୟାରମ୍ୟାନ କିଏ ଥାନ୍ତି ନା ଇଣ୍ଟର ଷ୍ଟେଟ ର ଚେୟାରମ୍ୟାନ ଥାନ୍ତି ବଡ ଲୋକ ଜଣେ, ସେ ହଉଛନ୍ତି ପ୍ରଧାନମନ୍ତ୍ରୀ, PM of India inter state council ର ଚେୟାରମ୍ୟାନ ଥାନ୍ତି। ଆଚ୍ଛା, ଇଣ୍ଟର ଷ୍ଟେଟ କାଉନସିଲ ୟାର ଆର୍ଟିକଲ କେତେ ଅଛି ରେ? ଆର୍ଟିକଲ 263 ରେ ଅଛି ନା? ହଁ, ମନେ ରଖିଥିବେ ନା। ଆଉ ନୀତି ଆୟୋଗର ବି ଚେୟାରମ୍ୟାନ ହଉଛନ୍ତି ଇଏ, ନୀତି ଆୟୋଗ ଚେୟାରପର୍ସନ, ଚେୟାରମ୍ୟାନ୍। ଆଚ୍ଛା, ଶୁଣ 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 ଶୁଣ, ଏଇଠି ଟିକେ ପଳେଇ ଆସ। ମୁଁ ଚେୟାରମ୍ୟାନ୍ କୋଉଠି କୋଉଠି ଇଏ ଅଛନ୍ତି ଗୋଟେ ଜାଗାରେ କହିଦେଲେ ତ ସୁବିଧା ହେଇଯିବ ନା। କୋଉଠି କୋଉଠି ଇଏ ରହୁଛନ୍ତି ମେନ୍ ମେନ୍ ଜାଗାରେ ସବୁ ପ୍ରଧାନମନ୍ତ୍ରୀ। ଯେମିତି ଆମର ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲ, ଏଥିର ବି ଚେୟାରମ୍ୟାନ୍ ହେଉଛନ୍ତି ନରେନ୍ଦ୍ର ମୋଦି ବା ଏବେ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି। ଇଣ୍ଟରଷ୍ଟେଟ୍ କାଉନସିଲ ର ବି ସିଏ ଅଛନ୍ତି, ହେଲା। ସେଇଭଳିଆ ଆଉ ଗୋଟେ ମନେ ରଖନ୍ତୁ ଯେ ନ୍ୟାସନାଲ ଗଙ୍ଗା କାଉନସିଲ ର ଚେୟାରପର୍ସନ କିଏ ନା ସେଇ। ଆଚ୍ଛା, ସେଇଭଳିଆ National Board for Wild Life, ୟା ଦ୍ୱାରା କିଏ ଚେୟାରପର୍ସନ? ସେଇ। ମୁଁ ସେଥିପାଇଁ ଗୋଟିଏ ଜାଗା କହିଦଉଛି ଯୋଉଠି ପ୍ରଧାନମନ୍ତ୍ରୀ ସବୁ ଅଛନ୍ତି ହେଡ୍, ହେଲା। ଆଚ୍ଛା, ସେଇଭଳିଆ Cabinet Committee on Security, Cabinet Committee on Security, ଏଠି କିଏ ହେଡ୍ ଅଛନ୍ତି ନା ସେଇ ଆମର ମୋଦି, ହେଲା କି ନାଇଁ? ଯଦି ମୋଦି ଚେଞ୍ଜ ହେଇଯିବେ, ତାହେଲେ ଯିଏ ଆସିବେ ପ୍ରଧାନମନ୍ତ୍ରୀ ସିଏ ରହିବେ। ଆରେ, ବୁଝିପାରୁଛନ୍ତି ତ? ଯାଇ କାହିଁକି ଲାଇକ୍ କଲେନି ମତେ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିକି ଯୋଡ଼ନ୍ତୁ। ଏଇ ତ ଆପଣଙ୍କର ଗୁରୁ ଦକ୍ଷିଣା। ମେହନତର କୌଣସି କମି ନାହିଁ, ଆପଣମାନେ ଦେଖୁଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ସବସ୍କ୍ରାଇବ କରିବେ, ସାଙ୍ଗସାଥିକି ଯୋଡ଼ିବେ, ଆଟଲିଷ୍ଟ ତ ଜଣିଏ ଆଜି ଯୋଡ଼ିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା class. Who are the authority to make advances out of the contingency fund of India to meet the unforeseen expenditure? କାହା ପାଖରେ ଅଥରିଟି ଅଛି ଯିଏକି କାଢି ପାରିବେ କଣ୍ଟିଜେନ୍ସି ଫଣ୍ଡରୁ ପଇସା? ନା ଏଟା କେବଳ ପ୍ରେସିଡେଣ୍ଟଙ୍କ ପାଖରେ ସେ ପ୍ରକାର ପାୱାର ଅଛି। ଆଚ୍ଛା, କଣ୍ଟିଜେନ୍ସି ଫଣ୍ଡର ଆର୍ଟିକିଲ ନମ୍ବର କେତେରେ ଅଛି ନା ଆର୍ଟିକିଲ ମନେ ରଖିଥିବେ 267(1)ରେ ଅଛି। କୋଉଟା ନା କନସୋଲିଡେଟ, ସରି, କଣ୍ଟିଜେନ୍ସି ଫଣ୍ଡ। ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ତ ସେଇଭଳିଆ ଆପଣଙ୍କର ମୋ ପାଟିରୁ ବାହାରିଛି Consolidated Fund, Consolidated Fund, Consolidated Fund of India, ଇଏ ଆର୍ଟିକିଲ କେତେରେ ଅଛି ନା ଆର୍ଟିକିଲ 266(1)ରେ ଅଛି। ଆରେ ୟାର, ବୁଝିପାରୁଛନ୍ତି ନା ନାଇଁ? ମୁଁ ଆକୁ ଆଉଥରେ ଲେଖିଦଉଛି। କଣ ହଉଛି, ବୋର୍ଡଟାକୁ ଆଉଥରେ ପୋଛି ଦିଏ। 266(1) ହଉଛି କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆ। ଆଚ୍ଛା, ସେଇଭଳିଆ Contingency Fund of India, Contingency Fund of India, ଇଏ କେତେ ନମ୍ବର ଆର୍ଟିକିଲ? ତ ଆପଣମାନେ କହିବେ, ସାର୍, ଟିକିଏ ପୂର୍ବରୁ କହିଲେ 267। ଠିକ ଅଛି। ପବ୍ଲିକ ଯୋଉ ଆକାଉଣ୍ଟ, ବୁଝିଲେ କି ନାଇଁ? ଇଏ ଆର୍ଟିକିଲ କେତେ ଅଛି? Public Account Fund, Account of Fund, ଇଏ କେତେ ନମ୍ବର ଆର୍ଟିକିଲ ଅଛି କହିଲେ ଇଏ ଆର୍ଟିକିଲ 266(2) ହେଲା। କ୍ଲିୟର? ମନେ ରହିଲା? ନେକ୍ସଟ କୁ ଯିବା ଚାଲ। Which of the following river is a branch of Mahanadi and flows into Chilika? ଚିଲିକାର ମାନେ ସରି ଚିଲି ମାନେ ଯୋଉ ମହାନଦୀର ବ୍ରାଞ୍ଚ ବାକି ଫ୍ଲୋ କରିକି ଚିଲିକାରେ ଯାଇକି ପଡିଛି, ସେ ରିଭର ନାଁଟା କଣ? ସେ ରିଭର ହଉଛି ଆପଣଙ୍କର ବଡ ଇମ୍ପୋର୍ଟାଣ୍ଟ ରିଭର, ସିଏ ହଉଛି କୋଉଟା ନା ଦୟା ରିଭର। ଆଚ୍ଛା, ମହାନଦୀ ରିଲେଟେଡ ସବୁ ପଢିଦେବେ। ମହାନଦୀର left tributary, right tributary, distributary ସବୁ ପଢିଦେବେ। ମୁଁ ଏଗୁଡ଼ା ସବୁ କହିଛି, ବାରମ୍ବାର କହିକି ଲାଭ ନାହିଁ। ଟୋଟାଲ କିଲୋମିଟର 900 କିଲୋମିଟର ଫ୍ଲୋ କରିଛି, ଝାରସୁଗୁଡ଼ା ଥ୍ରୋ ଡିଷ୍ଟ୍ରିକ୍ଟ ଦେଇକି ଆମ ଓଡ଼ିଶାକୁ ଏଣ୍ଟ୍ରି ମାରିଛି। ହୀରାକୁଦ ତାର ଗୋଟେ ବଡ ଡ୍ୟାମ, ବୁଝିଲେ ନା ନାଇଁ ମୁଁ କଣ କହୁଛି? ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଦେଇକି ଆମର ଫ୍ଲୋ କରିଛି ମହାନଦୀ। ଆମ ସବୁ ଏଇ ଡିଷ୍ଟ୍ରିକ୍ଟର ତାର ଡିଷ୍ଟ୍ରିବ୍ୟୁଟାରୀ ଯେମିତି ସବୁ ଆପଣ କାଠଯୋଡ଼ି ଦେବୀ, ଏଗୁଡ଼ା ସବୁ ଦେଖିବେ, ହେଲା। ଆଉ ଏଠି ଯୋଉ ଯେ ପଡିଛି କିଏ ଯାଇକି, ସେ ରିଭର ନାଁ କଣ ନା ସେ ହଉଛି ଦୟା। ଆନ୍ସର ଏଠି ହେଲା କି ନାଇଁ? ଆଉ ଦୟା ହଉଛି ତାର ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରିଭର। କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟକୁ ଯିବା। ଆକ୍ଚୁଆଲି ଖାଲି ଦୟା ନୁହେଁ, ଯଦି ପରୀକ୍ଷାରେ ବି ପଡିଥିବ ଯେ ଦୟା ଆଉ କଣ, ଦୟା ସହିତ ଯୋଉ ମାଲଗୁଡି, ସରି, ଛାଡ଼ନ୍ତୁ ୟାର, ମାଲଗୁନି ବୋଲି ଗୋଟେ ଅଛି, ଭାର୍ଗବୀ ଅଛି, ସିଏ ବି ଜଏନ୍ କରୁଛି ଚିଲିକା ସହିତ। ବାକି ଦୟା ହିଁ ମନେ ରଖିଥାନ୍ତୁ, ଭାର୍ଗବୀ ଟିକେ ମନେ ରଖିଥିବେ ଯଦି ପାରୁଛନ୍ତି। ଚାଲ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ଏଇଆ, the Ho tribal rebellion was related to which of the following areas? ମୁଁ ସବୁ ରେବେଲିୟନ କଥା ବି କହିକି ଆସିଛି। ମତେ କହିଲେ ଏଇ କ୍ୱେଶ୍ଚନଟା ଆପଣଙ୍କୁ ହୋମୱାର୍କ ଦେଇଦେବି କି? ହେଁ, ହୋ ଟ୍ରାଇବାଲ ଯୋଉ ରେବେଲିୟନ ଇ ରିଲେଟ୍ କରୁଛି, କୋଉ ଏରିଆକୁ ରିଲେଟ୍ କରୁଛି ମତେ କହିବେ। ଏଇଟା ଆପଣଙ୍କୁ ହୋମୱାର୍କ ଦଉଛି ମାଇ ଡିୟର, ଜଣେଇବେ ମତେ। ୱିକିପିଡିଆରେ ଦେଖନ୍ତୁ କି କୋଉଠି ବି ଦେଖନ୍ତୁ, ମତେ ୟାର ଆନ୍ସର ଦେବାକୁ ଚେଷ୍ଟା କରିବେ। ସବୁ କ୍ୱେଶ୍ଚନ ନିଜେ କହିବାଟା ଠିକ ନୁହେଁ, ହେଲା? କ୍ଲିୟର? ବୁଝିପାରୁଛନ୍ତି? ତେଣୁ ବାସ୍, ଆଜିର କ୍ଲାସକୁ ଆମେ ଏଇଠି ରଖିବା, କାରଣ ବହୁ ଲମ୍ବା କ୍ଲାସ ହେଇଗଲାଣି। ବେଶୀ ଲମ୍ବା କଲେ କ୍ଲାସକୁ ବୋର୍ ବି ଫିଲ୍ ହବ। ତ ଆସନ୍ତୁ, ମୁଁ ଜଣେଇଦେବି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଏଇଠି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତାପରେ ଶୁଣନ୍ତୁ, ମୁଁ ଆପଣଙ୍କୁ ବତାଉଛି କେମିତି କ'ଣ ଆପଣମାନେ ଟେଷ୍ଟ ଦେବେ। ବହୁତ ସାରା କ୍ୱେଶ୍ଚନ ମୁଁ ନିଜେ ସିଲେକ୍ଟ କରୁଛି, ତାର ଟେଷ୍ଟ ଦିଅନ୍ତୁ।
ପିଡିଏଫ୍ ଆପଣମାନେ ସେଇଠି ପାଇଯିବେ। କ୍ଲାସର ମାନେ ଯୋଉ କ୍ଲାସ କରିବେ, ତାର ତ ପିଡିଏଫ୍ ପାଇବେ, ୟୁଟ୍ୟୁବର ପିଡିଏଫ୍ ସେଠି ପାଇବେ, ମାରାଥନର ପିଡିଏଫ୍ ପାଇବେ। ତା ସହିତ ଆପଣମାନେ କ୍ଲାସେସ୍ ବି କରିପାରିବେ। ମୁଁ ଆପଣଙ୍କ ଟପିକ୍ ବେସ୍ଡ କ୍ଲାସ କରୁଛି, ପ୍ଲସ୍ ତୃପ୍ତି ମ୍ୟାଡାମ ଓଡ଼ିଆ ପଢଉଛନ୍ତି, ପ୍ଲସ୍ ଅଲଗା ଅଲଗା ସବଜେକ୍ଟ ବି ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପାର୍ଟକୁ ଡିସ୍କସନ କରା ଚାଲିଛି। ତ ଆପଣମାନେ ଚାହିଁବେ ଡାଇରେକ୍ଟ ଯୋଡ଼ି ହେଇପାରିବେ। ଆସନ୍ତୁ, ବତେଇ ଦଉଛି କେମିତି କଣ ଯୋଡ଼ି ହେବେ, ତାପରେ ଆମେ କ୍ଲାସଟାକୁ ସାରିଦେବା। ଟିକେ କ୍ଲିୟର ଶୁଣନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.